ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ପୀୟୂଷ ରଞ୍ଜନ ରାଉତ। ସିଏ ତାଙ୍କର ପେସା ହେଲା ସେ ଜଣେ ଅର୍ବାନ୍ ପ୍ଲାନର। ଆମର ଦେଶ ତଥା ବିଦେଶରେ ଅନେକ ବିଶ୍ୱବିଦ୍ୟାଳୟରେ ସେ ମଧ୍ୟ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଏବଂ ତାଙ୍କର ଏଇ ଅର୍ବାନ୍ ପ୍ଲାନିଂର ଯେଉଁ ଅଭିଜ୍ଞତା, ସେ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥାକୁ ନିଜର ପରାମର୍ଶ ଦେଇ ଆସିଥାନ୍ତି। ତାଙ୍କୁ ଆମେ ଡାକିବାର କାରଣ ହେଉଛି, ଭୁବନେଶ୍ୱରରେ ଆଗରୁ ଅନେକ ସମସ୍ୟା ଦେଖାଦେଇଛି। ସରକାର ଯେଉଁ ଯେଉଁ କାମ କରୁଛନ୍ତି କରନ୍ତୁ, ଆମେ କାହାକୁ ଇଣ୍ଟରଫେୟାର କରିବାର ନାହିଁ। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଆମେ ଯଦି ତାକୁ ଆଗକୁ ନ ଦେଖିବା ବା ଆଗକୁ ତା ବିଷୟରେ ନ ଭାବିବା, ଆଉ ସେଇଭଳିଆ ସମସ୍ୟାକୁ ଆମେ ଟ୍ୟାକେଲ୍ କରିପାରିବା ନାହିଁ। ମୁଁ ଏବଂ ପୀୟୂଷ ବାବୁ ସମସାମୟିକ। ଆମେ ଭୁବନେଶ୍ୱରକୁ ପିଲାବେଳୁ ଦେଖିଛୁ, ସିଏ ମଧ୍ୟ ଦେଖିଛନ୍ତି। ଆମ ଆଖିରେ ଆମେ ଯାହା ଦେଖିବୁ ମନେ ରଖିଥିଲୁ, ସିଏ କିନ୍ତୁ ଅନେକ ଅଧିକ ଜିନିଷ ମନେ ରଖିଛନ୍ତି ଏବଂ ଅଧିକ ତାକୁ କମ୍ପେୟାର କରନ୍ତି। କାରଣ ଯଦି ପ୍ରଫେସନକୁ ଗଲେ ଅର୍ବାନ୍ ପ୍ଲାନିଂ କ'ଣ ଥିଲା, କ'ଣ ହେଲା, ସେ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ହେବା ଦରକାର ଭୁବନେଶ୍ୱର ଏବଂ ସହର ମାନେ ପୁରା ଓଡ଼ିଶା ମଧ୍ୟ ହେବା ଦରକାର। ତେଣୁକରି ଆମେ ତାଙ୍କୁ ସ୍ୱାଗତ କରୁଛୁ। ପୀୟୂଷ ବାବୁ, ନମସ୍କାର।
ନମସ୍କାର।
ଯେ ଆମେ ଦେଖୁଛେ, ସାଧାରଣ ଲୋକମାନଙ୍କ ଧାରଣା ନେଚର ମାନେ କହିଲେ ଜଙ୍ଗଲ, ବଣ ହେଇଥିବ, ଗଛ ହେଇଥିବ ନେଚର। ତେଣୁ ନେଚର ୱାଚ୍ ଲୋକ ମାନେ ନେଚର ୱାଚ୍ ମାନେ ସବୁ ଖାଲି ନେଚର କିଛି ୱାଚ୍ କରୁଥିବ। କିନ୍ତୁ ଆପଣଙ୍କର ଶିକ୍ଷା ଏବଂ ଆପଣଙ୍କର ଯାହା ପେସା ଆସିଲା ଅର୍ବାନ୍ ପ୍ଲାନିଂ। ଅର୍ବାନ୍ ପ୍ଲାନିଂରେ ଆପଣ ଲୋକଙ୍କର ସହରର ଗଛ ଲତା ଜମି ବାଟୁ ନେଇକି ସବୁ ନେଇକି ସବୁ କଥା ପ୍ଲାନିଂ କରନ୍ତି। ଯଦିଓ ମୁଁ ସେଇ ପାଠ ବିଷୟରେ ବିଶେଷ ମୋର ମାନେ ଏତେ ଦଖଲ ନୁହେଁ, କିନ୍ତୁ ଆପଣ କରନ୍ତି। ତା ଦେହରେ ମୁଁ ଟିକେ ଯୋଡ଼ିବାକୁ ଚାହିଁବି, ଏ ନେଚରକୁ କେମିତି ଆପଣ ଦେଖନ୍ତି ଅର୍ବାନ୍ ପ୍ଲାନିଂ ମାନେ ଅର୍ବାନ୍ ପ୍ଲାନର ପଏଣ୍ଟ ଅଫ୍ ଭ୍ୟୁରେ?
ଦେଖନ୍ତୁ, ଆମର ଯେଉଁଟା ଆପଣ କହିଲେ ନେଚର କହିଲେ, ଆପଣ ଯଦି ଦେଖିବେ, ଆମେ ଯେତେବେଳେ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ଆମେ ଯେତେବେଳେ ପରିବେଶ କଥା ଚିନ୍ତା କରୁଛେ, ପରିବେଶ କହିଲେ ସମସ୍ତେ ଜଙ୍ଗଲକୁ ବୁଝନ୍ତି। ଆପଣ ଦେଖିବେ, ବହୁ ବର୍ଷ ଯାଏଁକେ ଭାରତର ଇଭେନ୍ ରାଜ୍ୟ ସରକାରଙ୍କର ଯେତେକ ଇଭେନ୍ ବହୁତ ବେସରକାରୀ ସଂସ୍ଥା ଯେଉଁ ପରିବେଶ ତାଙ୍କର ଯେଉଁ ପଲିସି, ଯେଉଁଟା ଏନଭାଇରନମେଣ୍ଟାଲ ପଲିସି ଯେଉଁଟା କହୁଥିଲେ, ତାର ଯେଉଁ ଦିଗ୍ଦର୍ଶନ କି ଯାହାର ଯେଉଁ ପଲିସି ରଖୁଥିଲେ, ସେଥିରେ ଦେଖିବେ କେବଳ ଥିଲା କେଉଁଠି କେତେ ଗଛ ଲାଗିଲା, କେଉଁଠି କେତେ ଗଛ କଟିଲା, ଆଉ କେଉଁଠି କେତେ ଗଛ ପୋତାଯିବ, କ'ଣ କରାଯିବ, ଏହାରି ଉପରେ ଥିଲା। କିନ୍ତୁ କେଉଁଠି ଆପଣ ଦେଖିବେ ମାନେ ଯେଉଁଟା କହିଲା ଭଳିଆ ଆପଣଙ୍କର ଏୟାର କ୍ୱାଲିଟି ହେଉ କି ୱାଟର କ୍ୱାଲିଟି ହେଉ କି ନଏଜ୍ ଲେବୁଲ୍ ହେଉ, ଏସବୁ ଜିନିଷ ଉପରେ ଆମର ଚିନ୍ତା ଆସୁନଥିଲା। ଦିନେ ଦିନେ ଧୀରେ ଧୀରେ ଆମେ ଜାଣିଲେ, ଯେତେବେଳେ ଦୀପାବଳିକୁ ନେଇକରି ଆମେ ଲିଙ୍କ କଲେ କି ଆମ ପାର୍ବଣ ଋତୁକୁ ନେଇକି ଦେଖିଲେ ଜଳ ସମସ୍ୟା କେମିତି ଦୂଷିତ ହେଉଛି କି ପ୍ରଦୂଷଣ ଯେଉଁ ଆମର ଯେଉଁ ଶିଳ୍ପାଞ୍ଚଳମାନଙ୍କୁ ଯେଉଁ ଆସୁଛି, ଯେଉଁ ଗଙ୍ଗା ନଦୀ ହେବା ପ୍ରଦୂଷଣ ହେବା, ଯମୁନା ଯେଉଁ ଉଦାସୀନ ହେବା କଥା, ଯମୁନାରେ ଦେଖନ୍ତୁ ଯେତେବେଳେ ଛଟ ପୂଜା ହେଉଛି, ଏବେ ଲୋକ ସେଠି ଭାବୁଛନ୍ତି ବରଫ ଭଳିଆ ସେଠି ଗାଧଉଛନ୍ତି, କିନ୍ତୁ ସେଗୁଡ଼ା ହେଉଛି ସବୁ କେମିକାଲ ଗୁଡ଼ିଏ।
ଦିଲ୍ଲୀ ଉଦାହରଣ ଦେଖିଲେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ। ଡରୁଛନ୍ତି।
ତେଣୁ ଏଇ ଯେଉଁ ରାସାୟନିକ ପଦାର୍ଥ ଭିତରେ କିନ୍ତୁ ଏଇସବୁ ଜିନିଷ ଦେଖିଲା ପରେ ଧୀରେ ଧୀରେ ଦେଖିବେ ଆପଣ ପ୍ରାୟ 1950 80 ପରେ ଆଉ ପର୍ଟିକୁଲାରଲି 90 ଦଶକ ପରେ ଯେତେବେଳେ ମାନେ ମାନନୀୟ ଆମର ସୁପ୍ରିମକୋର୍ଟ ଯେତେବେଳେ ଏଥିରେ ବହୁତ ଆଧରେ ଆଗଧାଡ଼ିରେ ଚିନ୍ତା ପ୍ରକାଶ କଲେ, ଇଭେନ୍ ବହୁତ ସ୍ୱେଚ୍ଛାଚାରୀ ବହୁତ ଲୋକମାନେ ୟା ପରେ ଯେଉଁ PIL ବିଭିନ୍ନ ଜିନିଷ କଲା ପରେ ଦେଖିବେ ଆମର ଯେଉଁ ପରିବେଶ ଚିନ୍ତାଧାରା କି ଯେଉଁ ନେଚର କଥା କହୁଛନ୍ତି କି ଏସବୁ ଜିନିଷରେ ପିଲାଙ୍କଠୁ ନେଇକରି ବୟସ୍କ ଯାଏଁ ହେଇକରି ଇଭେନ୍ ରାଜନୈତିକ ହୁଅନ୍ତୁ, ପ୍ରଶାସନିକ ହୁଅନ୍ତୁ କି ଆମର ଯେଉଁମାନେ ବେସରକାରୀ ଯେଉଁ NGO କହିଲା ଭଳିଆ ଯେଉଁମାନେ କାମ କରୁଛନ୍ତି, ସବୁଥିରେ ଦେଖିବେ ବହୁତ କିଛି ପରିବର୍ତ୍ତନ ଆସିଛି, ବହୁତ ଚିନ୍ତାଧାରା ଆସି ଚେଞ୍ଜ ହେଇଛି।
ସମସ୍ତଙ୍କ ମୁଣ୍ଡ ଖେଳିବାକୁ ବାଧ୍ୟ ହେଲେ।
ଆଜିକା ଡେଟ୍ରେ ଯଦି ପରିବେଶ ଆପଣ କହିବେ, ହୁଏତ ଜଙ୍ଗଲ ବହୁତ କମ୍ ଲୋକ ଭାବିବେ, କିନ୍ତୁ ବର୍ତ୍ତମାନ ଜଙ୍ଗଲ ଭାବି
ମାନେ ଆମେ କବାଟ ଖୋଲିଲେ ଆମେ ପରିବେଶ ବୋଲି କହୁଛେ। ଆଗରୁ ଜଙ୍ଗଲ ଦେଖାଯାଉଥିଲା।
ଇଭେନ୍ ବର୍ତ୍ତମାନ ଆଗରୁ ଜଙ୍ଗଲ ଦେଖା ହେଉଥିଲା। ଆଗରୁ ଦେଖିବେ ପରିବେଶ କହିଲେ ତା ଦେହରେ ମାନେ ବାଘ, ଭାଲୁ, ବନ୍ୟ ଜନ୍ତୁ ସବୁ ପ୍ରକାର ଜିନିଷ ରହୁଥିଲା। ବର୍ତ୍ତମାନ ଯଦି ପରିବେଶ କହିଲେ ସିଏ ଯଦି ଜଙ୍ଗଲ ବି କହୁଛି, ସିଏ ତା ଦେହରୁ ବାଘ ଭାଲୁ ହାତକୁ କାଢ଼ି ଦେଉଛି, କାରଣ ସେଇଟା ତାଙ୍କର ଯେଉଁ ଇଂଲିଶ ଟର୍ମରେ କହିଲେ ୱାଇଲ୍ଡ ଲାଇଫ୍ ସେଟା। ସୋ କାରଣ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର କରୁଛନ୍ତି, ପରେ ଏନଭାୟରମେଣ୍ଟ ଫଟୋଗ୍ରାଫର।
ମାନେ ସ୍ପେଶାଲାଇଜେସନ ହେଇଗଲା ଗୋଟେ ସବଜେକ୍ଟରୁ ଧୀରେ ଧୀରେ ବ୍ରାଞ୍ଚେସ୍ ଖୋଲିଗଲା।
ଧୀରେ ଧୀରେ ପ୍ରୋଜେକ୍ଟଟା ସେଗ୍ରିଗେଟ୍ ହେଇଗଲାଣି। ସେଭଳି ଯେମିତି ଆମର ଅର୍ବାନ୍ ପ୍ଲାନିଂ କଥା କହିବେ, ଯଦି ଦେଖିବେ ଯେତେବେଳେ 1948 ମସିହା ଯେତେବେଳେ ଭାରତ ସ୍ୱାଧୀନ ହେଲା, 47 ମସିହାରେ ସାରା ଭାରତରେ ଗୋଟେ ଚିନ୍ତାଧାରା ଚାଲିଥିଲା କେମିତି ଗୋଟେ ଉଦାହରଣ ସୃଷ୍ଟି କରିବା, ଗୋଟେ ସହର କ'ଣ ଜାଣିବା ପାଇଁ। ଯେଉଁ କୋଇନ୍ସିଡେଣ୍ଟାଲି ଅର୍ ଯାହା ଯୋଗବଶତଃ ହଉ, ସେତିକିବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କରିବା ପାଇଁ ଚେଷ୍ଟା କରାହେଇଥିଲା ବା ଭୁବନେଶ୍ୱର ଯେତେବେଳେ ହେଇଥିଲା, ରାଜଧାନୀ ହେଇଥିଲା, ୟାର ଯେତେବେଳେ ସ୍ଥାପତ୍ୟକାର ଯେତେବେଳେ ଯୋଜନା ପ୍ରସ୍ତୁତ କଲେ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ସେତେବେଳେ ପ୍ରାୟ 8 ଲେବୁଲ୍ ରାସ୍ତା ତିଆରି କରିଥିଲେ। ମାନେ ଜଣେ ତା'ର ନିଜ ଘରୁ ବାହାରିକିରି।
ଗୋଟେ ହାଇୱେକୁ ଯିବା ଭିତରେ 7ଟା ଲେବୁଲ ରାସ୍ତା କ୍ଲିୟର କରି ଯିବାକୁ ପଡ଼ିବ।
ମାନେ ଗଳି ରାସ୍ତା, ତାପରେ ରାସ୍ତା,
ଆଉ ପ୍ରତି ରାସ୍ତା ଗୋଟେ ସବୁଜ ବଳୟ ଭିତରେ ଥିଲା। ତ ସବୁଜ ବଳୟ ଭିତରେ ଥିବା ଭିତରେ କାରଣ ଯେତେବେଳେ ଆପଣ ଗଛ ଥିଲା, ଆପଣ ଯେଉଁ କହିବେ ଭୁବନେଶ୍ୱରରେ ଯେଉଁ ପ୍ରାୟ ବିଗତ କିଛି ବର୍ଷରେ ଆମେ ଦେଖୁଛେ ଯେଉଁ ବିରାଟ ବିରାଟ ଥିଲା, ହଁ, ସେ ବର ଗୁଡ଼ା ଯେଉଁ ପଳେଇଲା, ସେ ବରଗଛ ଗୁଡ଼ା ପ୍ରାୟ 150 ବର୍ଷ, 100 ବର୍ଷ ତଳର ଗଛ।
ବହୁତ ଗଛ କଟା ହେଇଛି, ବଡ଼ ବଡ଼ ଗଛ, ବର ଗଛ, ଓସ୍ତ ଗଛ ଇତ୍ୟାଦି।
ଆପଣ ଯଦି ଆଜିକା ଡେଟ୍ରେ ଆପଣ ଯାଉଥିବେ ଚନ୍ଦକା ଜଙ୍ଗଲ ଭିତରକୁ, ଚନ୍ଦକା ଜଙ୍ଗଲ ଭିତରେ ଦେଖିବେ ଯେଉଁ ଆମ୍ବ ଗଛ ଅଛି, 5 ଜଣ ଲୋକ ବୋଧେ ଏମିତି ହାତ ଧରିଲେ ସେ ଗୋଟେ ଗଛ
ରୋଡ ସାଇଡରେ। କିନ୍ତୁ ସେଠି ମଧ୍ୟ ଗୁଡ଼େ କଟିଛି। ସେ ଯୋଉ ରୋଡ ଯୋଉ ଏତେ ତା ଦେହରେ ମଧ୍ୟ ଗୁଡ଼େ କଟିଯାଇଛି।
ସବୁ ଗଲେଣି, ଆଉ ନାହିଁ। ଚନ୍ଦକା ରାସ୍ତାରେ ଆଉ ଗଛ ନାହିଁ।
କମ ଗଛ ଅଛି।
ଚନ୍ଦକା ଗଛରେ ଯେଉଁମାନେ, ମୋ ପାଖରେ ବି ତାର ଫଟୋ ଅଛି, ଭିଡ଼ିଓ ଅଛି, କାରଣ ଆମେ ଯେତେବେଳେ ସାଇକ୍ଲିଂ କରୁ, ଆମେ ସବୁ କରୁଥିଲୁ, ତାର ଦେଖିଲୁ। ଆମେ ଯେତେବେଳେ କୋଭିଡ଼ ଆଗରୁ ଯେତେବେଳେ ଯାଇଥିଲୁ ଆଉ ବର୍ତ୍ତମାନ ଯେତେବେଳେ ଯାଉଛୁ, ଦେଖୁ ଫରକଟା ଦେଖୁଛୁ, ଆମକୁ ଭାବୁଛି ଆମେ ଗୋଟେ କେଉଁ ଅନ୍ୟ ଦେଶକୁ କି ରାଜ୍ୟକୁ ପଳେଇ ଆଇଲୁ। କାରଣ ସେଇଟା ଗୋଟେ ଏମିତି ଜାଗା ଥିଲା ଯେଉଁଠିକି ଆପଣ ଆମେ ସାଇକ୍ଲିଂ କରିବା ଯିବାର କାରଣ ଏଇ ଥିଲା, ଆମେ ଗୋଟେ ମାଗଣା ଯେଉଁ କହିଲା ବେଳେ ଆମେ ଅମ୍ଳଜାନ ପାଉଥିଲୁ। ଆମକୁ ଗୋଟେ ବହୁତ ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଥିଲା। ଆଜିକା ଡେଟ୍ରେ ଆଉ ସେ ଜିନିଷ ନାହିଁ। ତେଣୁକରି ଆମେ ସେ ଏରିଆକୁ ବେଳେବେଳେ ପାଉନୁ।
ମାନେ ନିର୍ମଳ ବାୟୁ ଆପଣ ପାଇବା ଯୋଉ ଆଶାରେ ଯାଇଥିଲେ, ସେଇଟା ମିଳୁନାହିଁ।
ଆମେ ଆମର ଯେଉଁ ସାଇକ୍ଲିଂ କରନ୍ତି ପିଲା, ଆମେ ପ୍ରତି ମାସରେ କମ୍ ସେ କମ୍ 2 ଥର କି 3 ଥର ସେଇ ଏରିଆ ରୋଡ଼କୁ ଯାଉ। ଯିବାର କାରଣ ହେଉଛି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ଯେଉଁମାନେ ଆମ ସାଙ୍ଗରେ ଯାଆନ୍ତି, ତ ଆଇଡ଼ିଆଟା ହେଉଛି ସେମାନେ ଗୋଟେ ପରିବେଶ ଆଉ ସହରାଞ୍ଚଳ ଭିତରେ କେମିତି ସମ୍ପର୍କଟା ଜାଣିବା ପାଇଁ। ମୁଁ ଯେହେତୁ ଅର୍ବାନ୍ ପ୍ଲାନିଂରେ ପାଠ ପଢ଼ିଛି କି ଆଉ ତାପରେ ଜିନିଷ ଦେଖୁଛି ବିଦେଶରେ କ'ଣ ହେଇଛି, ମୁଁ ଗୋଟେ ଚେଷ୍ଟା କରିଥିଲି ଏଇ ଯେଉଁ ସାଇକ୍ଲିଂ ବିଭିନ୍ନ ଜିନିଷରେ ଗୋଟେ ସହର ଆଉ ତାର ସହର ପାର୍ଶ୍ୱ ପରିବେଶ ସାଙ୍ଗରେ ଲିଙ୍କେଜେସ୍ କରିବା, ମାନେ ଗୋଟେ ନେଟୱାର୍କ ସୃଷ୍ଟି କରିବା ପାଇଁ। ସେଇ ଯେଉଁ ଜିନିଷଟା ଲୋକ ଯେଉଁଟା ଆପଣ କହିଲେ, ଯେଉଁଟା ତାର ଉତ୍ତର ହେଉଛି, କହେ ଏତେ ବୁଝେଇବାର କାରଣ ହେଉଛି ଯେଉଁ ପରିବେଶ ଲୋକଙ୍କ ମଧ୍ୟରେ ଗୋଟେ ଚିନ୍ତା ଥିଲା, ପରିବେଶ କହିଲେ ଚନ୍ଦକା ଜଙ୍ଗଲ। କିନ୍ତୁ ସହର ଭିତରେ ସେମାନଙ୍କୁ ଯେତେବେଳେ ମୁଁ ବୁଝେଇଥିଲି, ତୁମେ ଯେଉଁ ସହର ଭିତରୁ ବର୍ତ୍ତମାନ ଆସିଛ, ବର୍ତ୍ତମାନ ଯେଉଁ ଏଜି ଛକ କି ମାନେ ସଚିବାଳୟ, ଯେଉଁ ଲୋକସଭା ଭବନ କୁହାଯାଉଛି କି ବିଧାନସଭା, ଏସବୁ ଜିନିଷ ଅଛି, 1948 ମସିହାରେ ଇଏ ଗୋଟେ ଜଙ୍ଗଲ ଥିଲା।
ନାଇଁ, ତଥାପି ଆପଣ ଗୋଟେ ମନେ ପକାନ୍ତୁ, ପିଲାବେଳ କଥା ମନେ ପକାନ୍ତୁ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ବର୍ଷା ବେଳେ ଗଛ ତଳେ ଠିଆ ହେଲେ ବର୍ଷାରୁ ରକ୍ଷା ପାଉଥିଲେ। ହଁ, ବେଳେବେଳେ କିଛି ପାଣି ପଡ଼ିକି ଧୂଳି ବୋଧେ ଲାଗିଯାଉଥିଲା ସାର୍ଟ ପ୍ୟାଣ୍ଟରେ, କିନ୍ତୁ ବର୍ଷାରୁ ଆମେ ରକ୍ଷା ପାଇ ପଡ଼ୁଥିଲେ। ଆଜିକା ତାରିଖରେ ସେମିତି ଗୋଟେ ଗଛ ଭୁବନେଶ୍ୱରରେ କେଉଁଠି ଲାଗୁଛି ଯେ ଗଛର ଆମକୁ ବର୍ଷା ରକ୍ଷା କରିଦେବ?
ପ୍ରାୟତଃ ବହୁତ ଗଛ କଟିଯାଇଛି, ତଥାପି କିଛି ଗଛ ଥିଲା ଯାହାର ମୁଁ ଦେଖୁଥିଲି ଏଇ କମ୍ ସେ କମ୍ କୋଭିଡ଼ ପିରିୟଡ଼ରେ ଦେଖିଛି, ଖରାଦିନେ ଦେଖିଛି, ବହୁତ ଲୋକ ଏ ଗଛର ଛାଇ ନେଇଛନ୍ତି, ବହୁତ ବଡ଼ ବଡ଼ ଗଛ ଥିଲା। କିନ୍ତୁ ଅନଫର୍ଚୁନେଟଲି ବର୍ତ୍ତମାନ ଯେଉଁମାନେ ଆକୁ ଗଛର ଦାୟିତ୍ୱ ନେଇଛନ୍ତି, ସେମାନେ ବିଭିନ୍ନ ଆଇନ ଆଉ ବିଭିନ୍ନ ପ୍ରାଧିକରଣ ନେଇକରି ରାସ୍ତା ଚଉଡ଼ା ହେବ, ଇଏ ହେବ, ବିଭିନ୍ନ ସକେ ବହୁତ ଗଛ କାଟି ଦେଇଛନ୍ତି। ଆଉ ଯେଉଁ ଗଛ ବି ତାର କ୍ୟାନୋପି ଥିଲା, ରାସ୍ତା ଉପରେ କଭରେଜ ଦେଉଥିଲା, ତାକୁ ବି ବର୍ତ୍ତମାନ ବିଗତ କିଛି ଦିନ ମୁଁ ଦେଖିଲି ତାକୁ ବି ସବୁ କାଟିକି ଯେମିତି ମଣିଷର ବାଳ କାଟିଲା ଭଳିଆ କାଟି ପକାଇଛନ୍ତି।
ନାଇଁ, ଆମେ ଦେଖିଛେ ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କିଛି ଷ୍ଟେଟ୍ରେ ବା ବିଦେଶରେ ମଧ୍ୟ ବେଶୀ ହୁଏ, ମୋଟା ଗଛ ହେଲେ ମଧ୍ୟ ସେ ଯଦିଓ କାଟିକି ମଧ୍ୟ ତାକୁ ଟ୍ରାନ୍ସପୋର୍ଟ କରି ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗା ମଧ୍ୟ ଲଗେଇବାରେ ସକ୍ଷମ ହୋଇଛନ୍ତି। ସେ ଗଛ ମଧ୍ୟ ବଞ୍ଚେ, ମାନେ 50 କି 60 ବର୍ଷର ଗଛ ଯଦି ଥିଲା ବି ତାକୁ ମାରିବା ଦରକାର ନାହିଁ, ଆଉ ଗୋଟେ ଜାଗାରେ ସେ ବଞ୍ଚି ପାରୁଛି। ଆମର କ'ଣ ସେଟା କରାଯାଇ ପାରିନଥାନ୍ତା ନା?
ନାଇଁ, ହେଇପାରିଥାନ୍ତା।
ଆପଣ ଅର୍ବାନ ପ୍ଲାନର ମାନେ ଦେଇପାରିଲେନି?
ଆପଣ ଦେଖନ୍ତୁ, ଗୋଟେ ଜିନିଷ ପ୍ରଥମେ ଭାବିବାର ଅଛି, ଆମର ସହର ରାସ୍ତାକଡ଼େ ଯେତିକି ବରଗଛ କଟା ହେଇଛି, ପ୍ରାୟ ବରଗଛ ଯେଉଁଠି କଟିଛି ସେଠି ଆଜି ଗାଡ଼ି ପାର୍କିଂ ହେଉଛି। ଯେତେବେଳେ ଗଛ ଥିଲା ସେଠି ବି ଗାଡ଼ି ପାର୍କିଂ ହେଉଥିଲା, କେବଳ ଯେଉଁ ଜାଗାରେ ଗଛର ଗଣ୍ଡିଟା ଥିଲା ସେଠି ପାର୍କିଂ ହେଉନଥିଲା।
ଆମେ ଖାଲି ଇଟା ଦେଇକି ବଢ଼େଇ ଦେଲେ କିଛି।
ବର୍ତ୍ତମାନ ସେଠି ପାର୍କିଂ ହେଉଛି। ହଁ, ଏବେ ସେଠି ପାର୍କିଂ ହେଉଛି, ଯେଉଁ ପାର୍କିଂ ଥିଲା ସେଇ ପାର୍କିଂ ହେଉଛି। ଏମିତି ନୁହଁ ଯେ ସହରର ଟ୍ରାଫିକ୍ ସମସ୍ୟା ସମାଧାନ ହେଇଗଲା, କିନ୍ତୁ ଜିନିଷ କ'ଣ ହେଲା, ସହର ଭିତରୁ ଆମେ ଗଛ ହରେଇଲେ, ସହରର ଉତ୍ତାପ ବଢ଼ିଲା, ସହରରେ ଲୋକ ଗଛ କ'ଣ ଜାଣିବା ଭୁଲିଗଲେ।
ଡଷ୍ଟ ବି ଯୋଉ ଗଛର ପତ୍ର ଡଷ୍ଟକୁ ଯୋଉ ଗ୍ରହଣ କରୁଥିଲା।
ଆଉ ସବୁଠୁ ଜିନିଷ ହଁ, ସବୁଠୁ ବଡ଼ ଜିନିଷ ହେଉଛି ସେଇ ଗଛମାନଙ୍କରେ ବହୁତ ଲୋକ ବସବାସ କରୁଥିଲେ, ଯେଉଁମାନଙ୍କ ପାଇଁ ଆମର କିଛି ଆଇନ କାନୁନ ନାହିଁ।
ଚଢ଼େଇ ହୁଅନ୍ତୁ, ଏଣ୍ଡୁଅ ହୁଅନ୍ତୁ, ବନ୍ୟପ୍ରାଣୀ।
କହିଲା ବିଭିନ୍ନ ଚଢ଼େଇ, ଆପଣ ଯଦି ଯେଉଁମାନେ ୱାଇଲ୍ଡ ଲାଇଫ୍ ଉପରେ ଷ୍ଟଡି କରୁଛନ୍ତି ପଚାରି ବୁଝିବେ, ଭୁବନେଶ୍ୱରରେ ଯେଉଁ ଗଛ ମାନେ ଯେଉଁ ପ୍ରକାର ଚଢ଼େଇ ଦେଖାଯାଉଥିଲା ବିଗତ 30-40 ବର୍ଷ, ଯେଉଁମାନେ ବୟସ ଯେଉଁମାନେ ଆ ଉପରେ ମୁଁ କିଛି ଜଣ ସାଙ୍ଗରେ ମାନେ ମୋର ଇଣ୍ଟରେଷ୍ଟ ଯୋଗୁଁ ମୁଁ କିଛି ଜଣ ସାଙ୍ଗରେ ଗବେଷଣାତ୍ମକ ରିସର୍ଚ୍ଚ ମାନେ ଡିସ୍କସନ୍ କରିଛି।
ସେ fact।
ମୁଁ ଯାହା ଖବର ପାଇଛି, ସେମାନେ କହିବା କଥା ବହୁତ ପ୍ରକାର ଚଢ଼େଇ ଭୁବନେଶ୍ୱରରେ ଆଉ ଦେଖାଯାଉନାହାନ୍ତି। ବହୁତ ପ୍ରକାର ଗଛ ଏମିତି ଅଛନ୍ତି ଯେଉଁ ଗଛକୁ ଆଜିକା ଡେଟ୍ରେ ପିଲା ଜାଣି ବି ପାରୁନାହାନ୍ତି।
ନା, ସତ କଥା।
କାରଣ ଆମ ପିଲା ଯେଉଁଟା କହିଲେ, ଆମେ ଯେତେବେଳେ ସ୍କୁଲ ଆସୁଥିଲୁ, ଆମ ବାପା ମା ଆମକୁ ଚିହ୍ନଉନଥିଲେ କେଉଁ ଗଛ।
ସାଙ୍ଗମାନେ ହଁ, ପିଜୁଳି ତୋଳୁଛେ, କୋଳି ଖାଇଛେ, ହାତ କଣ୍ଟା ଫୁଟିଛି, ବଟ୍ ପିଲାମାନେ ଜାଣିନାହାନ୍ତି ବରକୋଳି କ'ଣ।
ଆମେ ସେ ଗଛରେ ଚଢ଼ିଛୁ, ସେ ଗଛର ଫଳ ଖାଇଛୁ, ସେ ଗଛ କଣ୍ଟା ଗଛ କି ହଁ, ସେ ଗଛ କଣ୍ଟା ଗଛ କି ପିତା ଗଛ କି ବେଲ ଗଛ ସେଟା ଆମେ ନିଜେ ଜାଣିଛୁ।
ଜାମୁକୋଳି କ'ଣ ପିଲା
ଆଜିକା ଡେଟ୍ରେ ପିଲା ସେଟା ଜାଣିନାହାନ୍ତି। ଆଜିକା ଡେଟ୍ରେ ଜାମୁକୋଳି କହିଲେ ପଚାରିଲେ ପିଲା କହୁଛନ୍ତି ରାସ୍ତା କଡ଼ରେ କଳା କୋଳି ମିଳୁଛି।
କିଣିକି ନେଇ ଆସିବ। ଜାମୁକୋଳି ଜାଣିନାହାନ୍ତି, ଗୋଲାପଜାମୁ ଜାଣିନାହାନ୍ତି, ଜାମୁରୋଳ ଜାଣିନାହାନ୍ତି।
ଜାମଡୋଳ ତ ଦେଖିଲେ ସେ ପଚାରୁଛନ୍ତି ଏଇଟା ଗୋଟେ ବିଦେଶରୁ ଫଳ ଆସିଛି ବୋଲି। ବାତାଜି ଗୋଟେ ଏକ୍ଜାମ୍ପଲ୍ କହୁଛି।
ବାତାଜି ଆଉ ଲୋକ ଦେଖିବାକୁ ଏଡେ ଏଡେ କମଳା, ଗୋଟେ ଗୋଟେ ଫୁଟବଲ ଭଳିଆ ସାଇଜର।
ବାତାଜି ଲୋକ ଯଦି ଗୋଟେ କାହାକୁ ଦେଖାଉଛି, ସେ କହୁଛନ୍ତି ଏଇଟା କ'ଣ ଗୋଟେ ଫୁଟବଲ କୋଉଠି ଆସିଲା କି ଜିନିଷ ହଉଛି, ବହୁତ ଜିନିଷ ଭୁବନେଶ୍ୱରରେ ଏଇଟା ଆମେ ରାସ୍ତାଘାଟରେ ପାଉଥିଲୁ।
ଭୁବନେଶ୍ୱରରେ ପେଣ୍ଟି ଥିଲା, ମୁଁ ଖାଇଛି। ନାଇଁ, ଘର ଗଛ ବି ଥିଲା ଭୁବନେଶ୍ୱରରେ, ଅନେକ ଲୋକଙ୍କ ବାଡ଼ିରେ ଥିଲା।
ରାସ୍ତାଘାଟରେ ଥିଲା। ଯେତେବେଳେ 1 ନମ୍ବର, 2 ନମ୍ବର ଏଇସବୁ ଏରିଆରେ ଆମେ ବୁଲୁଥିଲୁ, ସେତେବେଳେ ଯେଉଁ ସରକାରୀ ବାସଭବନ ସବୁ ଆଜି ବି ଅଛି, ସେ ବାସଭବନ ଘର ବି ଗଛ ବି ଥିଲା। ମାନେ ସେତେବେଳେ ଯେଉଁ କହିଲା ବେଳେ ଯେଉଁ ପିଲାବେଳେ ଯେଉଁ ଲୋକ ଶୋଇଥିବେ, ଆମେ ତୋଳିକି ନେଇ ଆସିବା। ଆଜିକା ଡେଟ୍ରେ ଖୋଜିଲେ ବି ସେ ଗଛ ନାହିଁ। ତେଣୁକରି ଆଜିକା ଡେଟ୍ର ପିଲା କେବଳ ଜାଣୁଛି, ମାନେ ଯେମିତି ଗୋଟେ ଏକ୍ଜାମ୍ପଲ୍ କହି, ମୁଁ ଯେତେବେଳେ ନେଦରଲ୍ୟାଣ୍ଡରେ ପଢ଼ୁଥିଲି, ସେଠି ଗୋଟେ ଗବେଷଣା ହେଇଥିଲା। ନେଦରଲ୍ୟାଣ୍ଡ ପିଲାଙ୍କୁ ଯେତେବେଳେ ପଚରା ହେଲା କ୍ଷୀର କେଉଁଠୁ ପାଉଛ, ସେମାନେ କହିଲେ ଟେଟ୍ରା ପ୍ୟାକ୍। ତାକୁ ସେଇ ଆନ୍ସରକୁ ନେଇକରି ନେଦରଲ୍ୟାଣ୍ଡର ଶିକ୍ଷାମନ୍ତ୍ରୀ ଗୋଟେ ସାରା ଦେଶରେ ଗୋଟେ ତାଙ୍କ ରିଭଲ୍ୟୁସନ୍ ଆଣିଲେ, ସବୁ ପିଲାଙ୍କୁ ଗୋଶାଳାକୁ ନେଇକି ଯାଅ, ତାଙ୍କର ଯେଉଁଟା ଯାହା କହୁଛନ୍ତି ପିଲା ଦେଖନ୍ତୁ।
ଜାଣନ୍ତୁ ସେମାନେ। ମାନେ ଫିଲ୍ଡ ଦେଖନ୍ତୁ।
ସେଠି ବି ଯାଇ ପିଲା କହିଲେ କ୍ଷୀରଟା ମେସିନ୍ରେ ବାହାରୁଛି, କାରଣ କ୍ଷୀରଟା ଦୁହାଁ ହେଉଥିଲା ଏଠି ମେସିନ୍ରେ। ସୋ ଗୁଡ଼େ ସମୟରେ କ'ଣ ହେଉଛି, ଆମେ ଯଦି ୟା ଉପରେ ପିଲାଙ୍କୁ
ଆମେ ଟିକେ ବାସ୍ତବତା ଠାରୁ ଦୂରେଇ ଯାଇଛେ।
ଦୂରେଇ ଯାଇଛେ। ଯଦି ଆମେ ତାକୁ ନ ବୁଝେଇବା, ସମୟ ଏମିତି ଆସିପାରେ, ଯେଉଁ ନେଦରଲ୍ୟାଣ୍ଡ କଥା ଏକ୍ଜାମ୍ପଲ୍ କହିଲି, ଆମ ଦେଶରେ ବି ସେ ପ୍ରଶ୍ନ ନ ହେବ ବୋଲି ମାନେ ନାହିଁ। ଆଜିକା ଡେଟ୍ରେ ପିଲା ପଚାରୁଛନ୍ତି, ଆମ ସାଙ୍ଗରେ ସାଇକେଲରେ ଗଲାବେଳେ ପଚାରୁଛନ୍ତି, ଏଇଟାରୁ ଧାନଟାରୁ ଚାଉଳ ବାହାରେ ବୋଲି ସେ ଜାଣିନଥିଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଜଣେ ଅଷ୍ଟମ ଶ୍ରେଣୀ ପିଲା ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଏଇଠି ଭୁବନେଶ୍ୱରରେ ପଢ଼ୁଛନ୍ତି, ଆମ ସାଙ୍ଗରେ ସାଇକେଲ ଯେତେବେଳେ କରନ୍ତି ଯାଇକି ପଚାରିଲେ ଏଇଟା ଧାନରୁ ଚାଉଳ ବାହାରେ, ସେ ଜାଣିନଥିଲେ। ବଟ୍ ଯେତେବେଳେ ସେ ଜାଣିପାରିଲେ, ତା ଜୀବନ ସାରା ସେଇଟା ସେ ବୁଝିପାରିବନି।
ନେଦରଲ୍ୟାଣ୍ଡ ଆପଣଙ୍କ କଥାରୁ ମୋର ଟିକେ ମନେ ପଡ଼ିଲା, ଆମେ ଯାହା ପଢ଼ିଥିଲେ ଭୂଗୋଳ ବହିରେ, ନେଦରଲ୍ୟାଣ୍ଡକୁ ହଲୋଲ୍ୟାଣ୍ଡ ବି କୁହାହେଉଥିଲା। ଖାଲୁଆ ଦେଶଟେ, ପାଣି ଥାଏ, ତାଙ୍କର କେନାଲ ବା ଇଏ ସିଷ୍ଟମ୍ ସବୁ ଭାରି ଭଲ କୁଆଡ଼େ ଆମେ ଶୁଣିଥିଲୁ। ପାଣିକୁ ସେମାନେ ସୁପରିଚାଳନା କରନ୍ତି। ଆପଣ ଟିକେ ମନେ ପକାନ୍ତୁ, ମୁଁ କହୁଛି ଯେଉଁ କେନାଲଟି ଯାଇଛି ଆମ ପଡ଼ିଶା, ମାନେ ରସୁଲଗଡ଼ରୁ ବାହାରିକି ଯେଉଁ କେନାଲଟି ଯାଇଛି, ଇଭେନ୍ କଲେଜ ପଢ଼ିଲା ପର୍ଯ୍ୟନ୍ତ, ଏମିତି BSH ପଢ଼ିଲା ପର୍ଯ୍ୟନ୍ତ, କଲେଜରେ ମଧ୍ୟ ପଢ଼ିଲା ବେଳେ ସେ କେନାଲରେ ମୁଁ ଗାଧେଇଛି। କେତେ ବଢ଼ିଆ ପାଣି ଥିଲା, ଡିଆଁ ଡେଇଁ ହେଉଥିଲା, ବହୁତ ଜାଗାରେ ଗାଧୋଇବା ଥିଲା, ବ୍ରିଜ୍ ଡିଆଁ ମଧ୍ୟ ହେଉଥିଲା। ଆଜିକା ତାରିଖରେ ଆମେ କିନ୍ତୁ କୌଣସି ଛୁଆକୁ କେନାଲକୁ ପଶେ ଗୋଡ଼ ଛୁଆକୁ ମନା କରିବା, କାରଣ ସେ ପାଣି ଏତେ ପଲ୍ୟୁଟେଡ଼ ହେଇଛି, ସମସ୍ତଙ୍କ ଶରୀର ଲାଇନ୍ ସେଠି ମିଶିଯାଇଛି ଏବଂ ଆପଣ ଦେଖୁଥିବେ। ସେ ବିଷୟରେ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଯେତେବେଳେ ଯେଉଁଟା କହୁଛନ୍ତି ଆପଣ, ସେଇଟା ଦୟା ୱେଷ୍ଟ କେନାଲ କହୁଛନ୍ତି। ଆଉ ଗୋଟେ ଅଛି ଆମର ଗଙ୍ଗାବତୀ ନଦୀ। ଯେଉଁ ଗଙ୍ଗାବତୀ ନଦୀକୁ ତ ଆଜିକା ଡେଟ୍ରେ ମାନେ ବୟସ୍କ ଲୋକ ବି ଜାଣୁନାହାନ୍ତି। ତାକୁ ଗଙ୍ଗୁଆ ଯଦି ଏପର୍ଯ୍ୟନ୍ତ ନ କହିଛନ୍ତି, ସେମାନେ ଜାଣିପାରିବେନି ଏଇଟା ଗଙ୍ଗାବତୀ, ଆଉ ସେମାନେ ବିଶ୍ୱାସ ବି କରିବେନି।
ଗଙ୍ଗାରେ ମଧ୍ୟ ଗାଧେଇ ହେଉଥିଲା, ବଢ଼ିଆ ପାଣି ଥିଲା।
ଗଙ୍ଗାବତୀ ନଦୀଟା ଯେଉଁଠୁ ବାହାରିଛି, ତା ଉତ୍ସଟାରେ ବହୁତ ଲୋକ ଦେଖିଥିବେ କିନ୍ତୁ ଜାଣିନଥିବେ। ଆଜି ବି ସେ ପାଣି ପୁରା କାଚ କେନ୍ଦୁ ଭଳିଆ। ମୁଁ ସେଠି ପ୍ରାୟ ପ୍ରତିବର୍ଷ ଆମେ ଯାଉ, ବୁଲିବାକୁ ଯାଉ, ସେଠି ଆମେ ଗାଧେଇଛୁ। ସେ ପାଣି ମାନେ ଗାଧେଇଲା ବେଳେ ପାଣି ପିଇଥିବୁ, କିଛି ଫରକ ନାହିଁ, ମାନେ କିନ୍ତୁ ଫରକ କିନ୍ତୁ ସେଇ ନଦୀ ଯେତେବେଳେ ଆପଣ ସହର ଭିତରକୁ ପଶୁଛି ରଘୁନାଥପୁର ପାଖକୁ, ପାଣିର ରଙ୍ଗ ସେତେବେଳେ ବଦଳି ସାରିଛି।
ଟାଉନକୁ ବୁଲିଗଲା ଏବଂ ବାହାରିଲା, କଳା ପଡ଼ିଯାଉଛି ପୁରା।
ରିଜିନ୍ ହେଉଛି ଏଇଥିପାଇଁ, ଆମର ତା ଚାରିକଡ଼େ ଯେଉଁ ପ୍ରକାର ଇଣ୍ଡଷ୍ଟ୍ରି, ଇନଷ୍ଟିଟ୍ୟୁସନ୍ ଆଉ ଲୋକ ରେସିଡେନ୍ସିଆଲ ବସତି ରହିଲେ, ସେମାନେ ଟିକେ ସ୍ୱାର୍ଥପର ହେଇଗଲେ। ସ୍ୱାର୍ଥପର ହେଇଗଲେ ଇନ୍ ସେନ୍ସ ଘର ଭିତରେ ସେମାନେ ସୋକପିଟ୍ କି ଟ୍ରିଟମେଣ୍ଟ ସିଷ୍ଟମ୍ ଲଗେଇଲେନି। ସୋ ଡାଇରେକ୍ଟଲି ଆମେ ସିଷ୍ଟମଟାକୁ ତା ଭିତରକୁ
ନାଇଁ, ଏଇଟା କ'ଣ ସରକାର ଚାହିଁଲେ ଗୋଟେ କଟକଣା କରିକି ତାକୁ କିଛି କରିପାରନ୍ତେ?
ସରକାର କଟକଣା କରିପାରିବେ, କିନ୍ତୁ ସରକାର ଆମର ଯେଉଁ ଆମ ଦେଶରେ ଯେଉଁ ପ୍ରକାର ଆଇନ ଅଛି, ସେ ଆଇନରେ ବହୁତ ଲୁପ୍ ହୋଲ୍ ଅଛି, ଯାହାଦ୍ୱାରା କି ସେମାନେ ମୁଁ ଫର୍ ଏକ୍ଜାମ୍ପଲ୍ କହୁଛି, ଆପଣ ସେଇ ଯେଉଁ ନେଦରଲ୍ୟାଣ୍ଡ ଏକ୍ଜାମ୍ପଲ୍ କହିଲେ, ନେଦରଲ୍ୟାଣ୍ଡରେ ଗୋଟେ ସିଷ୍ଟମ୍ ଅଛି ତାଙ୍କର, ଆପଣ ଜଳକୁ ଅଟକେଇ ପାରିବେନି କି ଜଳରେ ପଲ୍ୟୁସନ୍ କରିପାରିବେନି। ତେଣୁକରି ସେମାନେ ଷ୍ଟାଣ୍ଡିଂ ରୁଲ୍।
ମାନେ ଷ୍ଟାଣ୍ଡିଂ ରୁଲ୍।
ସେଇ ଜିନିଷ ବି ତାଙ୍କର 50 ମସିହା, 60 ମସିହା ବେଳକୁ ସମସ୍ୟା ଥିଲା। ସେଠି ବି ଜଳ ଏମିତି କଳା ହେଇକିରି ସବୁ ପ୍ରକାର ଥିଲା। କିନ୍ତୁ ସେମାନେ ଯେତେବେଳେ ଏଇ ରୁଲ୍ଟି କଲେ, ରୁଲ୍ କଲା ପରେ କ'ଣ ହେଲା, ଲୋକମାନେ କେହି ତାକୁ ରୁଲ୍କୁ ଫଲୋ କଲେ, ତାକୁ କେହି ପଲ୍ୟୁସନ୍ କଲେନି କି ମାନେ ସେଟା ଆଉ ପ୍ରଦୂଷଣ ହେବାର ନାହିଁ। ପ୍ଲସ୍ ତାଙ୍କର ଏଣ୍ଟାୟାର ଯେଉଁ ହୋଲୋ ଲ୍ୟାଣ୍ଡ କଥା କହିଲା ଭଳିଆ, ସେ କଟକ ଭଳିଆ ସିଷ୍ଟମ୍ ଏଇଭଳିଆ ହେଉଛି ନେଦରଲ୍ୟାଣ୍ଡ। ଏଇଠି ହେଉଛି ନେଦରଲ୍ୟାଣ୍ଡ, ଏଇଠି ହେଉଛି ତାର ନଦୀ ମାନେ ସମୁଦ୍ର। କିନ୍ତୁ ତାଙ୍କ ସିଷ୍ଟମ୍ ହେଉଛି ଏଣ୍ଟାୟାର କଣ୍ଟ୍ରି ଭିତରେ ଯେଉଁ ଆମଷ୍ଟରଡ୍ୟାମ୍, ରଟରଡ୍ୟାମ୍, ଏଗୁଡ଼ା କହିବାର ଡ୍ୟାମ୍ ହେଉଛି ମାନେ ସିଟି ଭିତରେ ଯେଉଁ କେନାଲଟି ମୁଭ୍ କରିଛି, ଯେମିତି ଆପଣ ଫର୍ ଏକ୍ଜାମ୍ପଲ୍ ଆମ ଭୁବନେଶ୍ୱରରେ 12ଟି କି 10ଟି ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଯେଉଁଟା ପ୍ରବେଶ କରିଛି ସିଟି ଭିତରକୁ, ସେଟାକୁ ବର୍ତ୍ତମାନ ସେମାନେ ପାରାଲାଲି ଯାଇଛନ୍ତି।
ଏକଥା ଥିଲା, ଏବେ ତ ସବୁ କୁଆଡ଼େ କୁଆଡ଼େ ସବୁ ମ୍ୟାପ୍ ଲିଭି ଗଲାଣି।
ତାକୁ ତ ଆମେ ଧୀରେ ଧୀରେ ସ୍କୁଇଜ୍ ବି ବହୁତ କରିଦେଇଛୁ। କିନ୍ତୁ ଇମାଜିନ୍ କରନ୍ତୁ, ତାକୁ ଯଦି ଆମେ ସେଇ କନସେପ୍ଟରେ କରିଥାନ୍ତେ, ଏଇ ଯେଉଁ କେନାଲ ଗୁଡ଼ାକୁ ଭିତରେ ଭିତରେ ସବୁ ଯେଉଁ ମାନେ ସର୍କୁଲାର କରି ଯୋଡ଼ିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଆମେ ଏଠି ଗୋଟେ ଡ୍ୟାମ୍ କରିଥାନ୍ତେ, ପାଣିଟା ଆଇଲା, ପାଣିଟା ଏତିକି ହାଇଟ୍ ରହିଲା। ଯେତେବେଳେ ଏ ହାଇଟ୍ ହେଲା, ପାଣିଟା ଏଠି ଗଲା, ଧୀରେ ଧୀରେ ଚାଲିଲା। ପୁଣି ସେ ହାଇଟ୍ ବଢ଼ିଲା ପରେ ଏପଟଟା କମିଗଲା, ସେପଟା ଗଲା। ସୋ ଅଟୋମେଟିକାଲି ସିଟି ଭିତରେ ପାଣିଟା ବୁଲନ୍ତା।
ସୋ that ଆମେ ଗୋଟେ
ତାମାନେ ଯେଉଁ ସର୍ଫେସ୍ ପଳାଉଛି, ୱେଷ୍ଟେଜ୍ ହେଉଛି, ସେଇଟାକୁ ଆମେ ମାନେ ଆକୁମୁଲେସନ୍ କରିପାରିଥାନ୍ତେ।
ହଁ, ଆମ ସହର ଭିତରେ ତାପମାତ୍ରା କଣ୍ଟ୍ରୋଲ କରିପାରିଥାନ୍ତେ, ଆମେ ଗୋଟେ ୱେଦର କଣ୍ଟ୍ରୋଲ କରିପାରିଥାନ୍ତେ। ଆଉ ଯେଉଁ ଦୟା ୱେଷ୍ଟ କେନାଲ କଥା କହିଲେ, ଦୟା ୱେଷ୍ଟ କେନାଲ ବି ଆହୁରି ସୁନ୍ଦର ହେଇକରି ଆଜିକା ଡେଟ୍ରେ ଆପଣ ବିଦେଶରେ ଯେମିତି ଆମର ଫିଲ୍ମ ବାଲା
କେନାଲରେ ସୁଟିଂ ହୁଏ, ବୋଟିଂ ହୁଏ।
ସେମାନେ ଏଇଠି କରିପାରିଥାନ୍ତେ, ବହୁତ ଜିନିଷ ଏଠି ହେଇପାରିଥାନ୍ତା। ଏବେ ଦେଖନ୍ତୁ, ଯେତେବେଳେ ଗଲା ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଗଲା, ଡଙ୍ଗା ଭସାଇବା ପାଇଁ ଲୋକ ଡଙ୍ଗା ଭସାଇବା ପାଇଁ ଜଳାଶୟ ପାଉନାହାନ୍ତି। ବହୁତ ସମସ୍ୟା ହେଉଛି।
ଆମର ଜଳାଶୟ ଥାଇକି ଆମେ ତାକୁ ୟୁଜ୍ କରିପାରୁନେ।
ଆମେ ଜଳାଶୟ ପାଇଁ କିଛି ଲୋକ ଯାଉଛନ୍ତି କୁଆଖାଇ, କିଛି ଲୋକ।
ଆଚ୍ଛା, ନାଇଁ, ମୁଁ ଆଉ ଗୋଟେ ପ୍ରଶ୍ନ ସେ କେନାଲ ସାଙ୍ଗେ ଯୋଡ଼ିବା। ଆପଣ ଦେଖୁଥିବେ, ଯଦି ଆସିବେ ପଟିଆଠୁ ଆସିବେ, ସେଇ କେନାଲ କେଉଁ ଭଳିଆ ଅବସ୍ଥା ହେଇକି ଅଛି। ପଟିଆଠୁ କ୍ରସ୍ କରି ଆସିଲା ପରେ ଧୀରେ ଧୀରେ ରସୁଲଗଡ଼ ଛୁଇଁଲା ବେଳକୁ କେନାଲକୁ ଏନକ୍ରୋଚମେଣ୍ଟ ଆରମ୍ଭ ହେଲା। ଆମେ ସବୁବେଳେ ଏନକ୍ରୋଚମେଣ୍ଟ ବାହାରେ ଯେଉଁ ଭଙ୍ଗିବା ପାଇଁକି JCB ଲଗେଇ ଭଙ୍ଗା ହେଉଛି, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ କେନାଲ ଆମର ଇରିଗେସନ୍ ସିଷ୍ଟମକୁ ଏବଂ ଆମର ଫ୍ଲୋକୁ ସେଟା ମାଡ଼ି ମାଡ଼ି ଦେଖନ୍ତୁ, ଦୁଇ ପଟୁ ସେଠି ଘର ହେଇଛି। ରସୁଲଗଡ଼ଠୁ ଆମେ ଦେଖିବା, ସେଇଟା ଦ୍ୱାରା ପାଣିର ଫ୍ଲୋ ବି ବନ୍ଦ ହେଲା, ବହୁତ କାମ କଲା। ଏଇଟାକୁ କ'ଣ ସରକାର ବା ଚିନ୍ତା କରିବା କଥା ନୁହଁ?
କରିବା କଥା।
ଏବଂ ସେଇଟାକୁ ଯଦି ଯେତେ କେନାଲଟା ଆମର କ୍ଲିଅର ରହିବ।
ଆପଣ ଯେଉଁ ପଟିଆ କହିଲେ, ଆକ୍ଚୁଆଲି ଦୟା ୱେଷ୍ଟ କେନାଲଟା ପଲ୍ୟୁସନ୍ ଆରମ୍ଭ ହେଇଛି ଚକେଇସିଆଣି ପାଖରୁ, ମଞ୍ଚେଶ୍ୱର ପାଖରୁ। ଆପଣ ଯଦି ଆସିବେ ପଟିଆ ଯାକେ, ଆପଣଙ୍କୁ ଜଣାପଡ଼ିବନି ଏଇଟା ଏତେ ସୁନ୍ଦର ଇଏ, ପାଣି କ୍ଲିୟର ଦେଖାହେଉଛି, ଲୋକ ମାଛ ଧରୁଛନ୍ତି, ପାଣିରେ ଟୋଟାଲି କଳା ରଙ୍ଗ ନାହିଁ। କିନ୍ତୁ ଚକେଇସିଆଣି ପରଠୁ ୟାର ଅସ୍ତିତ୍ୱ ବଦଳି ଯାଇଛି। ତାପରେ ଯେତେବେଳେ ଆପଣ ରସୁଲଗଡ଼ ଯେଉଁ ପଳାଶୁଣି ପାଖରେ ଯେତେବେଳେ ଆପଣ ଲକ୍ଷ୍ମୀ ଆସିଲା, ଏଠି ହେଇଛି।
ମାଡ଼ି ଚାଲିଲେ ଆଉ, ମାଡ଼ି ଚାଲିଲେ ଆଉ।
ତାପରେ ସବୁଠୁ ସେପଟେ ଯେବେ ଚକେଇସିଆଣି ପଟୁ ଆପଣ ଦେଖିବେ, କିଛି ସମୟ ପରେ ଆପଣ ଆଉ ନାଳଟା ଦେଖାଯିବନି, ଯେଉଁ କେନାଲ ଦେଖାଯିବନି। ଅଲରେଡ଼ି ସେଠି
କେନାଲ ପାଣି ଯିବା ପାଇଁ ହାର୍ଡଲି 2 ଫୁଟ 3 ଫୁଟ ଘର ସବୁ ଆସିଲା।
ଇଲିଗାଲ ଯୋଉ ବସ୍ତି କରାଯାଇଛି, ସେ ଯେଉଁ ବସ୍ତି ସେଠି କରିଦେଇଛନ୍ତି, କେନାଲ ଯଦି 100 ଫୁଟ ଥିବ, ବର୍ତ୍ତମାନ ସେଠି 5 ଫୁଟ କି 10 ଫୁଟ ଅଛି।
ତାଠୁ କମ୍ ଅଛି। ଦୁଇ ପଟୁ ଘର ହେଇଯାଇଛି।
ଏଇ ଅବସ୍ଥା।
କେନାଲ ଭିତରେ ଘର।
ଏକ୍ଜାକ୍ଟଲି।
ତ କେନାଲ ଭିତରେ ଘର ଆମେ ଆଲାଉ କେମିତି କଲେ?
କେନାଲ ଭିତରେ ଘର କେମିତି ହେଲା, ସେଟା ବଡ଼ କଥା। କେନାଲ ଭିତରେ ଲୋକଙ୍କର ଯେଉଁ ସାଇଡ଼ରେ ଘର କରିଛନ୍ତି କି, ଦିନେ ଏଇ କେନାଲ ହେଇଥିଲା ଦୁଇ ପଟ ସାଇଡ଼ରେ ଚାଷ ହେବା ପାଇଁ।
ଅର୍ବାନ ଲାଇଫରେ କେନାଲର ଇମ୍ପୋର୍ଟାନ୍ସ କେତେ?
ବହୁତ ଇମ୍ପୋର୍ଟାଣ୍ଟ ଅଛି। କେନାଲ ଥିଲେ ହିଁ ଆପଣଙ୍କର ମାନେ ଯେଉଁ କହିଲା ଜଳ ହିଁ ଜୀବନ ଯେଉଁଟା କହୁଛନ୍ତି, ଇଏ ହେଉଛି ତାର ଏକ୍ଜାମ୍ପଲ୍। ଆପଣ ତାର ସବୁଠୁ ବଡ଼ ଉଦାହରଣ ଭୁବନେଶ୍ୱର ହେଉଛି। ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ଶୀତ ଦିନ ଚାଲିଛି, ଶୀତ ହେଉନି, ଜଳାଶୟରେ ଜଳ ନାହିଁ, ସନ୍ତସନ୍ତିଆ ଏରିଆ ଭୁବନେଶ୍ୱରରେ ନାହିଁ।
ଖରାଦିନେ ବହୁତ temperature ବଢ଼ିଯାଇଛି।
ଆମେ ମଲ୍ ତିଆରି କରୁଛେ, ଖଜୁରୀ ଗଛ ଲଗାଉଛେ, ରାସ୍ତା ଚଉଡ଼ା କରୁଛେ, ଘାସ ଗାଲିଚା କରୁଛେ।
ଯେ ଖଜୁରୀ ଗଛରୁ ଆଉ ଗୋଟେ ପ୍ରଶ୍ନ ମୁଁ ବାହାର କରୁଛି ଯେ ଖଜୁରୀ ଗଛ ଆମର କ୍ଲାଇମେଟ୍ ପାଇଁ ସେଠି ଗୋଟେ ଆମକୁ ଲାଗୁନି ଗୋଟେ ମାନେ ମାନେ ଅଦରକାରୀ? କାରଣ ନା ଆମେ ଫଳ ପାଇବା ନା କିଛି ପାଇବା।
ଆପଣ ଫଳ ପାଆନ୍ତୁ, ସେ ଫଳ ନ ଖାଆନ୍ତୁ, ଯାହା କରନ୍ତୁ, ସୌନ୍ଦର୍ଯ୍ୟକରଣ ପାଇଁ ବହୁତ ଜିନିଷ ଅଛି।
ବଦଳରେ ଆମେ ଗୋଟେ better ଗଛ ଲଗେଇପାରନ୍ତେ। ନା ସେ ଛାଇ ଦେବ, ନା ଫଳ ଦେବ।
ଛାଇ ଦେବନି। ପ୍ରଥମ ଜିନିଷ ହେଉଛି, ଆମର ଜିନିଷ ହେଉଛି, ଆମେ ସବୁବେଳେ କ'ଣ ହେଉଛି, ଗୋଟେ ବିଦେଶୀ ସିଷ୍ଟମକୁ ଆମ ସିଷ୍ଟମରେ ଆଣିବା ପାଇଁ ଆମେ ବହୁତ ଭଲ ପାଉ।
ଫଳ ବି ଦେବନି।
ଆମକୁ ସେଇଥିପାଇଁ ଏବେ ବହୁତ ଲୋକ ୟା ଉପରେ ପ୍ରଶ୍ନ କରନ୍ତିନି, ଜାଣନ୍ତିନି। ବର୍ତ୍ତମାନ ମୋତେ କହିବା କଥା, ଯେଉଁଠି ଖଜୁରୀ ଗଛ ଲାଗିଲା, ଖଜୁରୀ ଗଛ କ'ଣ ଭୁବନେଶ୍ୱର ଖରାଦିନେ ମୋତେ ଛାଇ ଦେବ?
ସେଟା କଥା କହୁଛି, ନା ଛାଇ ଦେବ ନା ଫଳ ଦେବ।
ନା ବର୍ଷା ଦିନେ ମୋତେ ବର୍ଷା ପାଣି ଦେବ, ନା ଶୀତ ଦିନେ ମୋତେ ଶୀତ ଦେବ। ମରୁଭୂମି ପାଇଁ ଠିକ୍ ଅଛି। ମୋର ସବୁବେଳେ କହିବା ଅଛି, ଆମେ ଖଜୁରୀ ଗଛ ଲଗାଇବାର କିଛି, ଗୋଟେ ଷ୍ଟ୍ରିଟ୍ରେ ଲଗାଇଲେ ଠିକ୍ ଅଛି, ଆଉ ଗୋଟେ ଷ୍ଟ୍ରିଟ୍ରେ ଲଗାଯାଉ ଲେମ୍ବୁ ଗଛ ଲଗାଯାଉ, ଆଉ ଗୋଟେ ଷ୍ଟ୍ରିଟ୍ରେ ପଣସ ଗଛ ଲଗାଯାଉ, ଅସୁବିଧା କ'ଣ? ଯଦି ଆମେ ଲଗାଇବାର ଅଛି, ପଣସ ଗଛ ଫଳିଲେ କିଛି ଅସୁବିଧା ନାହିଁ, ଲୋକ ଖାଆନ୍ତୁ। ଆପଣଙ୍କର
ସେ fact। ସେଇ ପାଣି ନେବ, ସେଇ ମାଟି use କରିବ, ଫଳ ପଡ଼ିଥାନ୍ତା।
ସ୍ପେନରେ ଗୋଟେ ସହର ଅଛି, ସ୍ପେନରେ ଗୋଟେ ସହର ଅଛି, ସେ ସହରରେ ଆପଣ ରାସ୍ତାରେ କମଳାରେ ଆପଣ ପାଇପ୍ ଲଗେଇକି ଜୁସ୍ କରି ପିଇପାରିବେ।
କାଇଁ?
କାରଣ ସେ ରାସ୍ତାରେ ଏତେ କମଳା ହୁଏ, ତାଙ୍କର ଅଳିଆ ଆବର୍ଜନା ସମସ୍ୟା। କିନ୍ତୁ ତାଙ୍କ ମେୟର ଯିଏ ଥିଲେ, ସେ ଡିସାଇଡ଼୍ କଲେ, ମୋ ସହରରେ ମୁଁ ଏମିତି ଫଳ ଫଳେଇବି ଯେଉଁ ଫଳଟା ସବୁବେଳେ ସୋ ଏଣ୍ଟାୟାର ବର୍ଷ ତମାମ ସେ ଗଛ ଗ୍ରୀନ୍ ପତ୍ର ହେଇକି ଥିବ।
ଲୋକମାନଙ୍କ କାମରେ ଲାଗିବ।
ତାର ଯେତେବେଳେ କମଳା ସିଜନ୍ ଆସିବ, କମଳା ପୁରା ଭର୍ତ୍ତି ହେଇଯିବ। କଞ୍ଚାଠୁ ଆରମ୍ଭ କରି ଅରେଞ୍ଜ।
ପ୍ଲାନିଂ କରୁଥିବା ଲୋକମାନେ, ସେ ଅର୍ବାନ ପ୍ଲାନର ହୁଅନ୍ତୁ, ଟାଉନ୍ ପ୍ଲାନର ଯିଏ ବି ହୁଅନ୍ତୁ, କେବେ ଏକଥା କେବେ ପ୍ଲାନ୍ ଦେଇନାହାନ୍ତି ଯେ ଆମେ ଯେଉଁ ଗଛ ଅଦରକାରୀ ଗଛ ନ ଲଗେଇକି ଆମେ ଗୋଟେ ଫଳ ଗଛ କାହିଁ ନ ଲଗେଇବା?
କେତେ ପ୍ରଶାସନରେ IAS officer ଅଛନ୍ତି, OAS officer ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ସବୁ ଅଛନ୍ତି। ଟାଉନ୍ ପ୍ଲାନର କେତେ ଜଣ ଅଛନ୍ତି? ଆପଣ ଟାଉନ୍ ପ୍ଲାନରକୁ ହାୟାର କରୁଛନ୍ତି, ମାନେ ଯେମିତି ସର୍ଭିସ୍ ପ୍ରୋଭାଇଡ଼ କଲା ଯେଉଁ ମ୍ୟାନ୍ ପାୱାର ଏଜେନ୍ସି ଯେମିତି ସିକ୍ୟୁରିଟି ଗାର୍ଡ଼ ପ୍ରୋଭାଇଡ଼ କରେ, ଆପଣ ସେମିତି ଟାଉନ୍ ପ୍ଲାନରକୁ ହାୟାର କରୁଛନ୍ତି। ଟାଉନ୍ ପ୍ଲାନର କାହାନ୍ତି?
ମାନେ ସରକାରଙ୍କର ସ୍ଥାୟୀ କର୍ମଚାରୀ ନାହାନ୍ତି ଟାଉନ୍ ପ୍ଲାନିଂ ବା ଅର୍ବାନ ପ୍ଲାନର?
25 ବର୍ଷ ମୁଁ ଯେତେବେଳେ ପାସ୍ ଆଉଟ୍ କଲି 25 ବର୍ଷ ପରେ ଟାଉନ୍ ପ୍ଲାନର, ମୁଁ ଯଦି ଜଏନ୍ ସରକାରରେ ଥାନ୍ତି, ସରକାର ମୋଠୁ ବହୁତ ବେନିଫିଟ୍ ପାଇଥାନ୍ତା। ମୁଁ ଆଜି ଡାଇରେକ୍ଟର ହେଇକି ଥାନ୍ତି, ଆସିକି ସିନିୟର ଲେବୁଲରେ ଥାନ୍ତି, କିନ୍ତୁ ଆମେ ଜବ୍ ପାଇଲୁନି।
ଆପଣଙ୍କୁ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଦେଲେନି, ଆପଣଙ୍କ ଜାଗାରେ ଆଉ ତ କିଏ ଥିବ ପୋଷ୍ଟିଂ?
ମୋ ପରେ ମୋ ପରେ ଯିଏ ପାଇଲେ 20 ବର୍ଷ ପରେ ରିକ୍ରୁଟମେଣ୍ଟ, ଯେତେବେଳେ ଆମ ବୟସ ପାର ହେଇଗଲା।
କେହି ବି ନାହାନ୍ତି?
କିନ୍ତୁ ଜିନିଷଟା ଆଉ କ'ଣ ଅଛି, ଆପଣ ସରକାର ପ୍ରଶାସନ ଯେଉଁ ନଲେଜଟା ଥିବା କଥା ଗଲା।
ଆପଣ ଯଦି IAS officer recruit କରିବେନି, 20 ବର୍ଷ ପରେ ଜିଲ୍ଲାପାଳ କେଉଁଠୁ ଆସିବେ? ସେକ୍ରେଟାରୀ କେଉଁଠୁ ଆସିବେ? ସୋ ସବୁ ଯେତେବେଳେ ଗୋଟେ ପ୍ରଶାସନିକ ସିଷ୍ଟମର ଗୋଟେ ସର୍ଭିସ୍ ସିଷ୍ଟମ୍ କରାହେଇଛି, ସେ ସର୍ଭିସ୍ ପାଠ ପାଇଁ ସେ ପାଠ ଆମ ପର୍ଟିକୁଲାର ଅର୍ବାନ୍ ପ୍ଲାନିଂଟି ଏଇଟା ହେଉଛି ପବ୍ଲିକ୍ ସର୍ଭିସେସ୍ ଏଣ୍ଟାୟାର ୱାର୍ଲଡରେ।
ଲୋକଙ୍କ ପାଇଁ କାମ।
ଆପଣ ଲୋକ ତାଙ୍କୁ ଯଦି ଆପଣ
ମାନେ ଇଣ୍ଡିଭିଜୁଆଲ ଘର ନୁହେଁ, ଆର୍କିଟେକ୍ଟ ଘର କରିପାରେ, ଆପଣଙ୍କର ହେଲା ଲୋକଙ୍କ ପାଇଁ।
Architect can survive privately, lawyer can survive privately, doctor can survive privately, but ଇଏ ପ୍ରଫେସନ୍ ସରକାରକୁ ଆସିଲେ ସରକାର ବେନିଫିଟ୍ ପାଇବେ, ଲୋକ ବେନିଫିଟ୍ ପାଇବେ। କିନ୍ତୁ ଯଦି ଆମେ ସେତେ ନ ଆସିଲୁ, ଆମେ ସଲ୍ୟୁସନ୍ ଦେବାର ନାହିଁ, ସଜେସନ୍ ଦେବାର ସ୍କୋପ୍ ବି ନାହିଁ। ତ ଫଳସ୍ୱରୂପ ଭୁବନେଶ୍ୱରରେ ଯେଉଁ ଜଳ ସମସ୍ୟା ଯେତେବେଳେ କଥା ହୁଏ, ସମସ୍ତେ ଧଡ଼ାକନା କହନ୍ତି ବ୍ୟାଡ୍ ପ୍ଲାନିଂ। ଆମେ ବି କହୁ ବ୍ୟାଡ୍ ପ୍ଲାନିଂ, କିନ୍ତୁ ବ୍ୟାଡ୍ ପ୍ଲାନିଂ କିଏ କଲା? ପ୍ରଶାସନ ଯେଉଁ ଆପଣ ଯେଉଁ ଟାଉନ୍ ପ୍ଲାନିଂ କେତେ ଜଣ କହୁଛନ୍ତି ଅଛନ୍ତି, ସେମାନେ ପ୍ରାୟ କ'ଣ, ସେମାନେ ବିଭିନ୍ନ ଅଦର ସର୍ଭିସରେ ଥିଲେ। ଅଦର ସର୍ଭିସରୁ ଇନ୍ ସର୍ଭିସ୍ ଆସିକି ଇନ୍ ସର୍ଭିସ୍ ଟ୍ରେନିଂ ହେଇକି ଧୀରେ ଧୀରେ ଟାଉନ୍ ପ୍ଲାନିଂ ସେମାନେ ତାଙ୍କ 60 ବର୍ଷ ରିଟାୟାର୍ଡ଼ କଲେ, ଆଉ କିଛି ଜଣ ରିଟାୟାର୍ଡ଼ କରିବେ। କୋଶ୍ଚିନ୍ ହେଉଛି, ତାଙ୍କ ପରେ ଯେଉଁ ଜେନେରେସନ୍ଟା ଆସେ, ସେ ଜେନେରେସନ୍ କୁଆଡ଼େ ଗଲେ? ବର୍ତ୍ତମାନ ଆମକୁ 20 ବର୍ଷ ରିକ୍ରୁଟମେଣ୍ଟ ହେଲାନି, ତାପରେ ଯେଉଁ ପିଲାମାନେ ରିକ୍ରୁଟ୍ ହେଲେ, ସିଏ 20 ବର୍ଷର ଲିଡରସିପ୍ କାହାଠୁ ପାଇବେ?
ତାଙ୍କ ପାଇଁ ଗୋଟେ ଜିରୋ ହେଇଗଲା ନାଇଁ କି?
ଜିରୋ ହେଇଗଲା।
ଜିରୋ ହେଇଗଲା।
ମୁଁ ଯେଉଁ ପାଠ ପଢ଼ିକି ଆସିଲି କି ମୋ ପାଖରେ ଯେଉଁ ନଲେଜ ଅଛି କି ମୋ ଭଳିଆ ଅନ୍ୟ ପିଲାଙ୍କ ଯେଉଁ ନଲେଜ, ସେ ନଲେଜଟା ଆମେ କାହାକୁ ଆମେ ପ୍ରାଇଭେଟରେ ଦେଲୁ କି ଆମର ନିଜର ଇଚ୍ଛା ଶକ୍ତି ଅନୁସାରେ ଆମେ କାହାକୁ ସପୋର୍ଟ କଲୁ କି ଇଏ କଲୁ, ବଟ୍ ଆମେ ସେଟା ସରକାରକୁ ଦେଇପାରିଲୁନୁ।
ଆପଣଙ୍କର
ସରକାର ଇନ୍ the sense ଲୋକଙ୍କ ପାଇଁ ଆମେ ୟୁଜ୍ ହେଇଗଲା।
ଅବଭିୟସଲି ଆପଣଙ୍କ ଯାହା ବି ଆପଣ ଦେଇଥାନ୍ତେ, ସବୁ ଲୋକଙ୍କ କାମ ଲାଗିଥାନ୍ତା।
କାରଣ ଆମେ ପାଠ ପଢ଼ିଦେଲୁ।
ଆପଣ ନିଜର ବା ଅନ୍ୟ ଲୋକ ଏଣ୍ଟାୟାରଲି ସହରର ଉନ୍ନତିକରଣ ଲାଗିଥାନ୍ତା।
ଆମ ପାଠଟା ହେଉଛି ଅର୍ବାନ ପ୍ଲାନର ହେଉଛି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଆମେ ପାଠ ପଢ଼ିଲୁ। ଯେମିତି ଗୋଟେ ଡାକ୍ତରଟେ ମଣିଷର ଦେହର ଖରାପ, ଭେଟନାରୀ ଡକ୍ଟର ପଶୁପକ୍ଷୀ କରେ, ଆମେ ହେଉଛୁ ସହର ପାଇଁ, କିନ୍ତୁ ଆମେ ସହର ପାଇଁ ଯୋଗ୍ୟ ହେଲୁନୁ।
ଆମେ ଗୋଟେ ପ୍ଲାନିଂ ଆଡ଼କୁ ଯିବା। ମନେ ଥିବ, ଆଜିକାର ତାରିଖରେ ୟଙ୍ଗ ପିଲାମାନେ ତ ବିଶ୍ୱାସ ବି କରିବେନି, ମହାବାତ୍ୟା ବେଳେ 1919ରେ ଯେତେବେଳେ ହେଲା, 1999 ମସିହାରେ ବିନ୍ଦୁସାଗର ପୁରିକି ପାଣି ଉପରେ ହିଁ ଚାଲିଲା। ବର୍ଷା ବି ହେଇଥିଲା ଏବଂ ପଛପଟେ ଗୋଟେ କୋକାକୋଲା ଫ୍ୟାକ୍ଟ୍ରି ମାନେ ଗୋଡାଉନ୍ ଥିଲା, ତାର କ୍ରେଟ୍ ସବୁ ଭାସି ଆସିକି କ୍ରସ୍ କରି ଯାଇଥିଲା। ଲୋକ ମାଗଣାରେ କୋକାକୋଲା ବୋତଲ ପିଇଛନ୍ତି। ତ ଆଜିକାଲି କାହାକୁ କହିଲେ ବିଶ୍ୱାସ କରି ବିନ୍ଦୁସାଗର ଭଳିଆ ଜାଗା ପୁରିକି ଗଲା, ତାମାନେ ବର୍ଷାଟା ବି ଅଧିକା ହେଇଥିଲା, ଅନ୍ୟାନ୍ୟ ଜାଗାରେ ଡ୍ରେନ୍ ଯେଉଁଠି କେମିତି କ'ଣ ଚୋକିଂ ହେଇଗଲା, ତାର ଫଳ ହେଇଥିଲା। ଯଦି ସେଇଟାକୁ ମନେ ପକାଇବା, ଆଜି ପ୍ରାୟ 30 ବର୍ଷ ପାଖାପାଖି ସରିବାକୁ ଗଲାଣି ମଧ୍ୟ, ଏଇଟା ଲାଗୁନି ଏଇ ପ୍ରୋବ୍ଲେମଟା ଯଦି ଆଉଥରେ କେବେ ହେଲା, ଭୁବନେଶ୍ୱର କ'ଣ ଇକ୍ୱିପ୍ଟ ଅଛି ତାକୁ କଣ୍ଟ୍ରୋଲ ମାନେ ସମ୍ମୁଖୀନ ହେବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱର ଏଇଠି ଜଷ୍ଟ ଏଇଟା ହେଲା 2022 ମସିହା, 2018 ମସିହା ଆପଣ ମନେ ପକାନ୍ତୁ, ବାହୁଡ଼ା ସମୟ, ବାହୁଡ଼ା ହେବାକୁ 2 ଦିନ ଥିଲା, ବର୍ଷା ହେଇଥିଲା। ଏଇ ଦୟା ୱେଷ୍ଟ କେନାଲ ପାଣି ଉବୁଟୁବୁ ହେଇକିରି ବିଭିନ୍ନ ଏରିଆରେ ଫ୍ଲଟିଂ ଆରମ୍ଭ ହେଲା। ଯଦି ଗୋଟେ ଦିନ ଆଉ 24 ଘଣ୍ଟା ବର୍ଷା ହେଇଥାନ୍ତା, ଭୁବନେଶ୍ୱର ଅବସ୍ଥା ସାଂଘାତିକ ହେଇଥାନ୍ତା। ଆପଣ 2018 ଆଗରୁ ଦେଖ, 2016 ମସିହା କଥା ଆପଣ ଯଦି ଦେଖିବେ, ଏଇ ଯେଉଁ ଆମର ହାଇଟେକ୍ ଏରିଆ, ବହୁତ ଫଟୋ ଫଗର ସେତେବେଳେ ମିଡ଼ିଆର ଫଟୋ ବୁଲୁଥିଲା।
ହାଇଟେକ୍ ଓ ନନ୍ଦନକାନନ ପାଖରେ ମଧ୍ୟ।
ହାଇଟେକ୍ ଏରିଆରେ ଯେଉଁ ଘର ହେଇଛି, ସେ ଘରର ଉପର ମହଲା ଯାଏଁ ପାଣି
ଆଚ୍ଛା, ସେ ଆପାର୍ଟମେଣ୍ଟ ସବୁ ବୁଡ଼ିଗଲା, ଦମକଳ ବାଲା ଯାଇକି ଲୋକଙ୍କୁ ଉଦ୍ଧାର କଲେ।
ବୁଡ଼ିଗଲା। ତାକୁ ସେତେବେଳେ ବି ଆମେ କହିଲେ କିଛି ସମସ୍ୟା ନାହିଁ। ଗତ ବର୍ଷ ଏଇ 2022 ମସିହାରେ ଯେତେବେଳେ ବର୍ଷା ହେଲା, 21 ବର୍ଷା ହେଲା, ବହୁତ ସମସ୍ୟା ହେଲା ଏସବୁ ଏରିଆରେ। କେହି ବିଶ୍ୱାସ କରୁନାହାନ୍ତି। ଆପଣ ବିନ୍ଦୁସାଗର କଥା କହିଲେ, ସେତେବେଳର ଲୋକ ଉପରେ ରାଜମହଲ ଛକରେ ପାଣି ଜମା କିଏ ଭାବିଥିଲା? ରାଜମହଲ ଛକ ବର୍ତ୍ତମାନ ହେଉଛି ସବୁଠୁ ଅତ୍ୟାଧୁନିକ ମାଷ୍ଟର ପ୍ଲାନ୍ ହେଇକରି ସ୍ମାର୍ଟ ସିଟି ଯୋଜନା ପ୍ରସ୍ତୁତ ହେଇଛି। ସେଠି ପାଣି କ'ଣ ପାଇଁ ଜମୁଛି?
କୋଟି କୋଟି
ସମସ୍ୟା ହେଉଛି ଆମ ସହରରେ ଆମେ ଭୌଗୋଳିକ ସ୍ଥିତିକୁ ସମ୍ମାନ ଦେଇନୁ। ଫଳସ୍ୱରୂପ ଯଦି ଭୌଗୋଳିକ ସ୍ଥିତି ଅନୁସାରେ ସ୍ଲୋପଟା ଏମିତି ଯାଇଛି, ଆମେ ଆସୁଛୁ ଏମିତି। ଯେଉଁଠି ତଳୁଆ ଜାଗାରେ ଆମେ ଯେତେବେଳେ ଉପରୁ ଯାଉଛୁ, ଆପଣ କେତେ ପମ୍ପିଂ କରିବେ? ଭୁବନେଶ୍ୱର ଭଳିଆ ସହରରେ ବର୍ତ୍ତମାନ ପମ୍ପ ଦରକାର ଯେ ଆପଣ ଭାବିପାରୁଛନ୍ତି? ଆମେ ପିଲାବେଳେ ଶୁଣିଆଛୁ କଟକରେ ବର୍ଷା ହେଲା ମାନେ ପମ୍ପିଂ ଦରକାର ହୁଏ। ବର୍ତ୍ତମାନ ଭୁବନେଶ୍ୱରରେ ଗଳିକନ୍ଦିରେ ପମ୍ପ ଦରକାର। ତାର ସମସ୍ୟା ହେଉଛି ଆମେ ଭୁବନେଶ୍ୱର, ଆପଣ ଯେଉଁ କହିଲେ, ଆମେ 90 ଦଶକ କଥା ଯଦି କହିବା ଯେ କି 80 ମସିହା କଥା କହିବା, ଭୁବନେଶ୍ୱରରେ ପାଚେରୀ ନଥିଲା, ଗଛ ଥିଲା। ଏଜି ଛକରୁ ଆପଣ ଯଦି ଗଭର୍ଣ୍ଣର ହାଉସ୍ ଯିବେ କି ସେ ଏରିଆରେ ଯିବେ, ଆମେ ଯାଉଥିଲୁ ସେ ଏରିଆ ବୁଲିବାକୁ, ଶୀତ ଅନୁଭବ କରିବା ପାଇଁ।
ବହୁତ ଗଛ ଥିଲା।
ଆଉ ସେଠି ଯେଉଁ ସରକାରୀ ପ୍ରଶାସନିକ ବୟସ୍କ ମାନେ ସିନିୟର ଅଫିସର ଆଉ ଯେଉଁ ଆମର ରାଜନୈତିକ ଲୋକ ଥାଆନ୍ତି, ସେ ବାଡ଼ି ଭିତରେ ଭଲ ଭଲ ଫୁଲ ଗଛ ଥିଲା। ସେ ଫୁଲ ଗଛକୁ ଆମେ ଉଦ୍ୟାନ ଭଳିଆ ଭୁବନେଶ୍ୱରଟାକୁ ଅନୁଭବ କରୁଥିଲୁ। ଆମେ ରାସ୍ତା କଡ଼ରେ ଫୁଲ ଗଛ ଦେଖୁନଥିଲୁ ଆମ ପିଲାବେଳେ। ଆପଣ ମନେ ଥିବ, ସ୍କୁଲ ଆମେ ବାହାରିଲା ବେଳେ ସବୁ ବାଡ଼ିରେ ଆମେ ଫୁଲ ଗଛ ଦେଖୁଥିଲୁ।
ଭୁବନେଶ୍ୱରର ଜଳ ଧାରଣ କ୍ଷମତା ବା ପଣ୍ଡ ଯାହା ଥିଲା, ଯେତିକି ଆମେ ଦେଖିଛେ, ସବୁଠି କୂଅ ହଉ ବା ସବୁଠି, ଆପଣଙ୍କୁ ଲାଗୁନି କମିଯାଇଛି?
ବିଗତ 20 ବର୍ଷ ଭିତରେ?
ଭୁବନେଶ୍ୱରରେ ବହୁତ, ଏଇଟା ତ ରିସର୍ଚ୍ଚ ବି ପ୍ରୁଭ୍ କରିସାରିଲାଣି। ଭୁବନେଶ୍ୱରରେ ଯେଉଁଠି ମାନେ ଆପଣ ଗବେଷଣାତ୍ମକ ବାହାରି ସାରିଲାଣି ସଲ୍ୟୁସନ୍, ଆଜିକାଲି ଯେଉଁ ରିମୋଟ୍ ସେନ୍ସିଂ, ସାଟେଲାଇଟ୍ ଆନାଲିସିସ୍ କଲା ପରେ ଭୁବନେଶ୍ୱରରେ ଯେତିକି ସନସନ୍ତିଆ ଏରିଆ, ଯେଉଁଟା ଆମ ଅର୍ବାନ୍ ପ୍ଲାନିଂ ଆମେ କହୁଛେ ସିଟି ସ୍ପଞ୍ଜେସ୍, ସେ ସ୍ପଞ୍ଜ ଆଉ ନାହିଁ। ସ୍ପଞ୍ଜ ଯେଉଁଟା ଥାଏ କ'ଣ ଆପଣଙ୍କ ପାଣିଟାକୁ ସକ୍ କରିବା ପାଇଁ, ଆବଜର୍ଭ କରିବା। ତାପରେ ସେଟା କ'ଣ ଡିଲେ ଟେକ୍ନିକ୍। ଧର ଆପଣଙ୍କ ଏକ୍ସ ଆମାଉଣ୍ଟ ବର୍ଷା ହେଉଛି, ସେ ବର୍ଷାଟା ଧୀରେ ଧୀରେ କେମିତି ପର୍କୁଲେଟ୍ କରିବ ମାଟି ଭିତରକୁ। ବର୍ତ୍ତମାନ ସେଗୁଡ଼ା ଆଉ ନାହିଁ। ଫଳସ୍ୱରୂପ କ'ଣ ହେଉଛି? ପାଚେରୀ ହେଇଗଲା, ଜଳ ତଳକୁ ପର୍କୁଲେଟ୍ କରିବା ପାଇଁ କଂକ୍ରିଟ୍ ହେଇଗଲା, ଆଉ ନାହିଁ।
ସେ surface run off ହେଇଗଲା।
ଅଟୋମେଟିକାଲି ଗୋଟେ ଗୋଟେ ଗଳିରେ ଦେଖିବେ, ଗଳିମାନଙ୍କ ଭିତରେ ନାଳ ନାହିଁ, କିନ୍ତୁ ସିଏ ଗୋଟେ ଆର୍ଟିଫିସିଆଲ ୱାଟର ବଡି ଚ୍ୟାନେଲ ସୃଷ୍ଟି ହେଇଗଲା।
Waste ହେଇଗଲା। ଏକ୍ଜାକ୍ଟଲି, ମାନେ ଆମର ଆଚାର୍ଯ୍ୟ ବିହାର ପାଖରେ ଯେବେ ବି ସବୁବେଳେ ଯେତେ ବି ବର୍ଷା ହେଉଛି, ସେ ଲୋକମାନେ ଘରୁ ବାହାରି ପାରନ୍ତି, ଏତେ ଉଞ୍ଚରେ ପାଣି ଚାଲୁଛି।
ଏବେ ହେଇଥିଲା।
ଇସ୍କନ ପାଖରେ ଗାଡ଼ି ବୁଡ଼ି ଯାଉଛି।
ତେଣୁ ଆପଣ ଆମ ସହର ଭିତରେ
ନାଇଁ, ଏଠି ମୋର ଆଉ ଗୋଟେ ଧାରଣା ଅଛି। ଆପଣ ଯେଉଁ କହିଲେ ପର୍କୁଲେସନ୍ ହେଉଥିଲା, ଆମେ ଦେଖୁଥିଲେ ରାସ୍ତା ଥିଲା, ପିଚୁ ଥିଲା ଯେତେବେଳେ, କଲୋନୀ ଭିତରେ ଧରନ୍ତୁ ସରକାରୀ କ୍ୱାର୍ଟର ଯେଉଁଗୁଡ଼ା ଥିଲା, ପିଚୁ ଥିଲା, କିନ୍ତୁ ପିଚୁ ସାଇଡ଼ରେ ପାଖାପାଖି ଆରାମସେ 5 ଫୁଟ 6 ଫୁଟ ଏମିତି ଜାଗା ଥିଲା, ଯେଉଁଟାକି ମାଟି ଥିଲା।
ମାଟି ଥିଲା।
ପାଣି ବୋହିକି ଗଲାବେଳକୁ ସେଟା ମାଟି ତଳକୁ ଭେଦୁଥିଲା। ଏବେ ସବୁ କଂକ୍ରିଟ୍ ହେଇଯାଇଛି।
ଏବେ ଏଇଟା କ'ଣ ହେଉଛି?
ଏଇଟା କ'ଣ କ୍ଷତି କରିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଉଛି ଗୋଟେ ବିଦେଶୀକରଣ ଉପରେ ଗୋଟେ ଏହାର ଇଏ ଅଛି। ଯେତେବେଳେ ଆମର ଯେଉଁମାନେ ପ୍ରଶାସନିକ ସିଷ୍ଟମ ରହୁଛନ୍ତି କି ରାଜନୈତିକ ରହୁଛନ୍ତି କି ଇଭେନ୍ ଆମ ଭଳିଆ ପିଲା ଯିଏ ବାହାରେ ପଢ଼ିକି ବି ଆସୁଛନ୍ତି, ବହୁତ ଲୋକ ବୁଝୁନାହାନ୍ତି ସେଠି କ'ଣ ଅବସ୍ଥା। ସେଠି ଯେଉଁ ସର୍ଫେସ୍ ଦିଆହେଇଛି, ସେଟା ହେଉଛି ପର୍କୁଲେଟ୍ ବ୍ରିକ୍, ଯେଉଁଟାକି ତାଙ୍କର ଯେହେତୁ ବର୍ଷକର 6 ମାସ ବର୍ଷା ହୁଏ ଆଉ ବରଫ ପଡ଼େ, ସେଟା ବରଫଟା ଧୀରେ ଧୀରେ କେମିତି ତଳକୁ ପର୍କୁଲେଟ୍ କରିବ, ତାପରେ ସେମାନେ ସଲ୍ଟ ପକେଇକିରି ତାକୁ କେମିତି ଧୀରେ ଧୀରେ ଇଏ କରିବା ପାଇଁ ସେଇଟାକୁ ସେଇ ସିଷ୍ଟମ୍ କରିଥାନ୍ତି। ଆମେ କ'ଣ କଲୁ, ତାକୁ ବୁଝିଲୁ, ଦେଖିଲୁ ସୁନ୍ଦର ଦେଖାଯାଉଛି। ଆମେ ଏଠି ଯେଉଁ ଦେଖିବେ ଆପଣ, ଯେଉଁ କଂକ୍ରିଟ୍ ବ୍ଲକ୍ ତିଆରି କରୁଛନ୍ତି, ତଳେ କଂକ୍ରିଟ୍ ସେ ବେସ୍ ଦେଉଛେ, ତାପରେ ତାକୁ ଥୋଉଛେ, କ'ଣ ନା ପାଣି ସୋକ୍ କରେ।
ରବି ଟିକେ ସବୁ ରାସ୍ତାରେ। ଆଉ ପାଣି ଭେଦିବନି।
ବର୍ତ୍ତମାନ ଯେତେବେଳେ ପାଣି ପଡ଼ୁଛି, ପାଣିଟା ତାପରେ ଅଧିକା ରନ୍ ଅଫ୍ ହେଉଛି। ସୋ ଜିନିଷ ଫଳରେ କ'ଣ ହେଉଛି, ରାସ୍ତା ପାଣିଟା ପର୍କୁଲେଟ୍ କରୁନି। ଆମେ ଯଦି ସେଇ ଜିନିଷ କରିବୁ, ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍
ମାନେ ପାଣି ଭେଦିକି ତଳକୁ ଗ୍ରାଉଣ୍ଡ ୱାଟର ମିଶୁନି, ଟେବୁଲରେ ମିଶୁନି।
ମିଶୁନି। ଆପଣ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଗୋଲେଇ ଛକ ଭାଙ୍ଗିଦେଲେ, ସେଠି ସବୁ ପେଭର ବ୍ଲକ୍ ଏଇ ଯେଉଁ କରିଦେଲେ, ପାଣିଟା କୁଆଡ଼େ ଯିବ? ପାଣି ତ ପର୍କୁଲେଟ୍ କରିବନି। ନା ଟ୍ରାଫିକ୍ ସମସ୍ୟା ସମାଧାନ ହେଲା, ନା ଜଳ ସମସ୍ୟା ସମାଧାନ ହେଲା, ବରଂ ସେଠି ପାଣି ଜମିବା ଆରମ୍ଭ ହେଲା। କଳ୍ପନା ଛକରେ ବର୍ତ୍ତମାନ ଟ୍ରାଫିକ୍ ସବୁ ଆଇଲ୍ୟାଣ୍ଡ ତିଆରି ହେଇଛି। ଆପଣ ଦେଖିବେ ସେ ଆଇଲ୍ୟାଣ୍ଡରେ ବଡ଼ ବଡ଼ ଗଛ ଥିଲା, ସେ ଗଛ ଗୁଡ଼ା ମାଟି ଭିତରେ ଥିଲା। ବର୍ତ୍ତମାନ ଆମେ ତାକୁ ସୁନ୍ଦର କରିବା ପାଇଁ ଚାରିକଡ଼ ତାର ଚାରିକଡ଼ ପେଭର ପକେଇଦେଲୁ, ଯେମିତି ଗୋଟେ ଗଛଟାକୁ ବନ୍ଦୀ କରିଦେଇକି ଛାଡ଼ିଦେଲୁ।
ଆଚ୍ଛା, ଗଛକୁ ପାଣି ପାଇବା କଷ୍ଟ ହେବ ଏଥର।
ପାଣି ପାଇବା କଷ୍ଟ ହେବ, ଆଉ ଗଛ ଧୀରେ ଧୀରେ ଛାଁ ଗଳି ପଡ଼ିବ, କାମ ସରିଲା, ଆଉ କାଟିବାକୁ ପଡ଼ିବନି। ସବୁ ସ୍ମାର୍ଟ ଟେକ୍ନୋଲୋଜି, ସବୁ ସ୍ମାର୍ଟ ଜିନିଷ ହେଉଛି। ଏ ଜିନିଷ ଆମ କହିବାର କାରଣ ହେଉଛି, ଆମେ ଏଇଟା ଅନୁଭୂତି କରିଛୁ, ଆମେ ଏଇଟା ଦେଖିଛୁ, ବିଦେଶରେ ଦେଖିଛୁ, ରାଜ୍ୟରେ ବି ଦେଖିଛୁ। ଆମେ ବି ଚାହୁଁଛୁ ଆମ ସହର ସୁନ୍ଦର ହେଉ, କିନ୍ତୁ ଆମକୁ ବି ପୋରସ୍ ବ୍ରିକ୍ ଲଗାଅ, କିଛି ଅସୁବିଧା ନାହିଁ, ପାଣିଟା ପର୍କୁଲେଟ୍ କରିବ। ପୋରସ୍ ବ୍ରିକ୍ ନ ଲଗେଇକି ଆପଣ ଲଗେଇବେ ଏଇ ଯେଉଁ କଂକ୍ରିଟ୍ ପେଭର, ଆପଣ ଲାଗୁଛି ପୋରସ୍ ବ୍ରିକ୍ ଭଳିଆ, କିନ୍ତୁ ସେଇଟା ପୋରସ୍ ବ୍ରିକ୍ ନୁହଁ। ସେଟା ସମସ୍ତେ ଜାଣିଛନ୍ତି। ତଳେ ପୁରା କଂକ୍ରିଟ୍ ବେସ୍ କରାହେଉଛି, ତାପରେ ତାକୁ ଥୁଆ ହେଉଛି। ବିଦେଶରେ କଂକ୍ରିଟ୍ ବ୍ରିକ୍ ନଥାଏ, ଏମିତି ଆସିବେ, ଭାଇବ୍ରେଟର ମାରିଦେବେ, ସେ ପୁରା ମାଟି ଖୋଲା ହେଇଯିବ, ତାର ଫାର ସବୁ ପକେଇଦେବେ, ତାପରେ ଥୋଇଦେବେ, ବାସ୍ ଚାଲିଲେ ସେ ତାଙ୍କର। That is the ତାଙ୍କର ୱେଦର କଣ୍ଡିସନ୍ ନେଇ କଲେ। ଆମ ଭୌଗୋଳିକ କଣ୍ଡିସନ୍ ସେ ଜିନିଷ ନାହିଁ, ଆମେ ଜବରଦସ୍ତି କରୁଛେ ତାକୁ।
ନାଇଁ, ଦେଶ ବିଦେଶରେ ବୁଲି ଆପଣ ନିଜର ଉଚ୍ଚଶିକ୍ଷା ବା ତାଙ୍କର ଗବେଷଣା ହେଉ ବା ଅଭିଜ୍ଞତା, ତାକୁ ତ ଆମେ ଡିସ୍କସନ୍ କରିବାକୁ ଚାହିଁଲେ ରାତି ରାତି ପାଇଯିବ। କିନ୍ତୁ ଯିବା ପୂର୍ବରୁ ସ୍ୱଳ୍ପ ସମୟ ଭିତରେ ମୁଁ ଗୋଟିଏ ପ୍ରଶ୍ନ ନିହାତି ପଚାରିବାକୁ ଚାହିଁବି, ଆଗରୁ ପଚାରିବାକୁ ଭୁଲିଗଲି। ଭୁବନେଶ୍ୱରରେ ଆସି ସାଆନ୍ତାପୁର NH ଉପରେ ବୁଲି ବୁଲି ଗ୍ୟାରେଜ ଛକ ଦେଇ ଜଙ୍ଗଲୀ ହାତୀ ଲିଙ୍ଗରାଜ ମନ୍ଦିର ଦେଇ ଗଲା, ପୁଣି ସେପଟେ ପଶିକି ଆମର ଯେଉଁ ଭିତରେ ଯାଇକି ମାନେ ପୂର୍ଣ୍ଣମ ଗେଟ୍ ପାଖରେ ବାହାରିଲା, ସେପଟେ ଗଲା। ଏଇ ଘଟଣାଟା ଆମର ଏଇ ଯେଉଁ ଅର୍ବାନ୍ ପ୍ଲାନିଂର ଫେଲିଓର ବୋଲି କ'ଣ ଆପଣ କହିବେ?
ଦେଖନ୍ତୁ, ଏଠି ଅର୍ବାନ୍ ପ୍ଲାନିଂ ଫେଲୁଅର ପ୍ରଶ୍ନ ଉଠୁନି, ପ୍ରଶ୍ନ ଆସୁଛି ଅର୍ବାନ୍ ମ୍ୟାନେଜମେଣ୍ଟ ଫେଲୁଅର। ଓଭରଅଲ୍ ଆମେ we have to take a concrete responsibility. ଆମେ ସହର ଭିତରେ ଡିଜିଟାଲ ସ୍ମାର୍ଟ ଟେକ୍ନୋଲୋଜି, CCTV, ବିସିଟିଭି ସବୁ ପ୍ରକାର କହୁଛେ, with all surveillance system. Traffic ଗାଡ଼ିଟେ ଭୁଲ କରି ପଳେଇଲେ 10,000 ଟଙ୍କା ହଠାତ୍ SMS ଆସିଯାଉଛି। ହାତୀଟେ ପଳେଇଲା କେମିତି କେହି ଜାଣିପାରିଲେନି।
ସତ କଥା।
ଲିଙ୍ଗରାଜ ମନ୍ଦିର ପାଖରେ ଲିଙ୍ଗରାଜ ମନ୍ଦିର ପାଖରେ ଯଦି ହାତୀ ଆସି ପହଞ୍ଚିଗଲା, ଆପଣ ପଲ୍ୟୁସନ୍ ଚାଲାଣ ବିଭିନ୍ନ ଜିନିଷ କହି ଜଣକୁ 10,000 ଟଙ୍କା ଚାଲାଣ ଦେଉଛନ୍ତି।
ସତ କଥା।
ଗୋଟା ରାତିରେ କୋଟିଏ ଟଙ୍କା ଆପଣ କଲେକ୍ଟ କରିଦେବେ। ବାଧ୍ୟ ହେଇକି ଲୋକ, ଗୋଟେ ନର୍ମାଲ ଲୋକ ବାଧ୍ୟ ହେଇକି ଆସି ଆପଣଙ୍କୁ ଫାଇନ୍ ଦେବ। କିନ୍ତୁ ବୁଝିପାରୁନାହାନ୍ତି ତାର ଇନକମ୍ଟା କେତେ, ସେ କ'ଣ ପାଇଁ ସେ ଡେଷ୍ଟିନେସନରେ ଯାଇଥିଲା, କ'ଣ ପାଇଁ ସେ ଜିନିଷର ତର୍ଜମା ନାହିଁ। ଆମେ ସିଙ୍ଗାପୁର ଟେକ୍ନୋଲୋଜିକୁ ଆଡ଼ପ୍ଟ କରିଦେଉଛେ। ସିଙ୍ଗାପୁରର ଦରଦାମ ମୋ ପାଖରେ ନାହିଁ। ସିଙ୍ଗାପୁର ସହରରେ ହାତୀ ଆସି ବୁଲୁନି।
କି ବାଘ ଆସି ବୁଲୁନି ମଝିରେ କିଛି ସମୟରେ।
ନାଇଁ, ଏଟା ବାଘ ନୁହେଁ। ଭୁବନେଶ୍ୱର ଏୟାରପୋର୍ଟରୁ ଲିଓପାର୍ଡ ଉଦ୍ଧାର ହେଇଥିଲା। ଯଦିଓ ବନ ବିଭାଗ କର୍ମଚାରୀମାନେ ମନା କରିଥିଲେ ନୁହେଁ, ମୁଁ ପ୍ରଥମେ ଜୋରଦାର କରିକି ନା ଏଇଟା ଲିଓପାର୍ଡ।
କେମିତି ବାହାରିଲା? ମାନେ ଜିନିଷଟା ହେଉଛି, ଏଇ ଯେଉଁ ଜିନିଷ ହେଉଛି, ମୁଁ କହୁନି ଆମକୁ ବୁଝିବାର ନେଗେଟିଭ।
ଆମେ ଏଇଟା ପଜିଟିଭ ନେବା, ନେଗେଟିଭ ନେବା? କାରଣ ୱାଇଲ୍ଡ ଲାଇଫ ଯଦି ମିଶିଲା, ସହରରେ ଲୋକ ଦେଖିଲେ ଲୋକ ଦେଖିଲେ ଏଇଟା ଠିକ ନା ଭୁଲ, ଭଲ ନା ଖରାପ?
ୱାଇଲ୍ଡ ଲାଇଫ ମିଶିବାରେ କିଛି ଖରାପ ନାହିଁ। ଜିନିଷ ହେଉଛି ଆମ ନାଇଁ, ଆମ ସହର ଦିନେ ଜଙ୍ଗଲ ଭିତରେ ଥିଲା। ଆମେ ଜଙ୍ଗଲକୁ କାଟିକି ଆମେ ସହର କରିଛେ।
ହଁ, ଏକାମ୍ର କାନନ। ନିଶ୍ଚୟ।
ତେଣୁକରି ଜଙ୍ଗଲକୁ ରେସପେକ୍ଟ ଦେବାର ଅଛି। ଆମେ ଜଙ୍ଗଲ ଏତେ ସବୁ ପଶିଗଲେ, ଆପଣ ଚନ୍ଦକା ପାଖରେ, ଚନ୍ଦକାର ବାଁ ପଟେ ଠିକ୍ ଅଛି ଘର ହେଲେ, ଚନ୍ଦକା ରାସ୍ତାର ଡାହାଣ ପଟେ କେମିତି ଘର ହେଇଗଲା? ଆପାର୍ଟମେଣ୍ଟ ହେଇଛି ୱିଥ୍ ପରମିସନ୍, ଯାହା ବି ହେଇଛି। ଜିନିଷ ହେଉଛି ଆପଣ ଯେତେବେଳେ ଏଇ ଆଉ ସେଠି ଆପାର୍ଟମେଣ୍ଟ ଦେଖାଯାଉଛି, ସେଇଠି ଲେଖା ହେଇଛି ହାତୀ ଚାଲିବା ପଥ।
ହାତୀ ଚଲା ପଥ।
ୟାର ମାନେ କ'ଣ? ଜିନିଷ ହେଉଛି ଆମେ ଜାଣିଛେ ସମସ୍ୟା, ବଟ୍ ଆମେ ଯେଉଁ କହିଲା ଭଳିଆ ବର୍ତ୍ତମାନ ଭୁବନେଶ୍ୱର ମୁଁ ବହୁତ ସମୟରେ କୁହେ, ଏଠି ଆମେ ସମସ୍ତେ ଅନ୍ଧ ମୂକ ବଧିର ପାଲଟି ଯାଇଛେ। ଏଠି କେହି ପ୍ରଶ୍ନ କରିବାକୁ ଚାହୁଁନାହାନ୍ତି, କେହି ସମସ୍ୟା ସମାଧାନ କରିବା ଯେମିତି ଚାଲିଛି ଚାଲୁ।
ନାଇଁ। ହାତୀ ଯାଇପାରିଲା ପୂର୍ଣ୍ଣାମ ଗେଟ୍ ଦେଖିବାକୁ ଗଲେ ସେଇଠୁ ମନେକର ସେ ବ୍ରିଜ୍ରେ ବି ଚଢ଼ି ଯାଇଥାନ୍ତା କି ବ୍ରିଜ୍ ଭାଙ୍ଗି ସବୁ ଯାଇଥାନ୍ତା, ସେଠୁ ଆମର ମୁଖ୍ୟମନ୍ତ୍ରୀଙ୍କ ଘର ଅଧ କିଲୋମିଟର, ସେକ୍ରେଟେରିଏଟ୍, ହସ୍ପିଟାଲ ସେପଟେ ଆସିପାରିବ।
ଅଛି। ଆପଣ ଗୋଟେ ହାତୀ ଗୋଟେ ହାତୀ ଆସିଲା, ଆସିବା ପରେ ତ କେହି ଜାଣିନଥିଲେ।
ଆପଣ ମାନେ ସେମିତି ଯଦି କେବେ ହେଇଗଲା, ସହର ଭିତରେ ପଶିଗଲା।
ବର୍ତ୍ତମାନ ଗୋଟେ ହାତୀ ଜାଗାରେ 100 ହାତୀ ଆସିଥାନ୍ତେ, କେହି ବି ଜାଣିନଥାନ୍ତେ।
ନାଇଁ, ହୁଏତ ଠିକ୍ ଅଛି, କାମ କଲେ ବନ ବିଭାଗ ଏବଂ ସେମାନେ ହାତୀକି ଡ୍ରାଇଭ୍ ଆଉଟ୍ କଲେ, କିନ୍ତୁ କୋଉଠି ଗୋଟେ କ'ଣ ଅସୁବିଧା ରହିଲା?
ନାଇଁ, ଆମର ଶୁଣନ୍ତୁ, ଆମେ ତାଙ୍କୁ ନେଇକରି ଗଲୁ ଆମେ, ଠିକ୍ ଅଛି, ସବୁ ଠିକ୍ ଠାକ୍ ହେଇଗଲା।
ପୁରା ଇତିହାସରେ କେବେ ହେଇନଥିଲା।
ଜନବସତି ସମୟ ହେଇଥା, ରାତିରେ ଶିବରାତ୍ରି ଚାଲିଥାନ୍ତା, ପଳେଇ ଯାଇଥାନ୍ତେ।
ଏକ୍ଜାକ୍ଟଲି, ସେଇଦିନ ଭିତରେ ତ
କାହାକୁ କିଛି ଅସୁବିଧା ହେଇନି ବୋଲି ସବୁ ଠିକ୍ ଅଛି। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ କି କାହାକୁ କିଛି କହୁନି। ମୁଁ କହିବା କଥା ଆମର ସର୍ଭିଲାନ୍ସ ସିଷ୍ଟମ୍ ଅଛି। ସର୍ଭିଲାନ୍ସ ସିଷ୍ଟମ୍ ଯଦି ଗୋଟେ ଗାଡ଼ି ଭାୟୋଲେଟ୍ କରୁଛି, ଆପଣ 10,000 ଟଙ୍କା SMS ପଳେଇ ଆସି ପାରୁଛି, ତାହେଲେ ହାତୀଟା ଯିବା ପାଇଁ ଲୋକଟେ ଫୋନ୍ କରି ଜଣେଇବାକୁ ପଡ଼ିଲା କାହିଁକି? ତାମାନେ କ'ଣ ଆମ ପାଖରେ ସିଷ୍ଟମ୍ ଅଛି, ବଟ୍ ସିଷ୍ଟମ୍ କେହି ମନିଟର କରୁନାହାନ୍ତି। ଭେହିକିଲ୍ ପଲ୍ୟୁସନ୍ ପାଇଁ ପଳେଇଗଲା 10,000 ଟଙ୍କା ଫାଇନ୍, ଏଇଥିପାଇଁ ଅଟୋମେଟିକ୍ ସିଷ୍ଟମ୍ ପଠେଇଦେଲା।
ଆପଣ 90 ଦଶକରେ ସ୍କୁଲକୁ ଗଲାବେଳେ ସାଇକେଲ ଧରିକି ଯେଉଁଭଳି ଅବସ୍ଥା ଦେଖିଥିଲେ, ଚୁମ୍ବକରେ କହିବେ କେତେ ଆପଣ ବିଶ୍ୱାସ, କେତେ କେତେ ବର୍ଷ ଭିତରେ ଆଉ ଥରେ ପୁଣି ସେମିତି ଜିନିଷ ଭୁବନେଶ୍ୱରରେ ପାଇବେ?
ମୁଁ ଜାଣିନି। ମୋ ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ମୋ ବାପା ମା' ମୋ ପାଇଁ ଡରିକି ଘରେ ବସିନଥିଲେ କି ଅପେକ୍ଷା କରୁନଥିଲେ। ସେ ଜାଣିଛନ୍ତି ଯାଇଛି, ସୁରକ୍ଷିତ ଘରକୁ ଆସିବ। ଆଜିକା ଡେଟ୍ରେ ମୁଁ ମୋ ମାନେ ଫ୍ୟାମିଲି ମେମ୍ବର କି ପିଲା ଛୁଆ କାହାକୁ ମୁଁ ଛାଡ଼ିବିନି ସ୍କୁଲ, କାରଣ ମୁଁ ବି ଜାଣିଛି ରାସ୍ତାରେ ସିକ୍ୟୁରିଟି ନାହିଁ କି ମୁଁ ଯାଉଛି, ସେଫ୍ଟି ମୁଁ ଜାଣିଛି।
ସତ କଥା।
ତେଣୁକରି କେଉଁ ବାପା ମା
ଆମେ ସାଇକେଲଟି ଛାଡ଼ିବାକୁ ଡର ଲାଗୁଛି।
ଏଥିପାଇଁ ହେଉଛି, ଯେତେବେଳେ ଆମେ ବିଶ୍ୱସ୍ତରୀୟ ସହର କି ବିଦେଶ କଥା କହୁଛେ, ବିଦେଶରେ ସବୁଠୁ ପ୍ରାୟୋରିଟି ହେଉଛି ମଣିଷ ଜୀବନ ସୁରକ୍ଷିତ। ତେଣୁକରି ଆମକୁ ତା ପାଇଁ ଯେତେବେଳେ ସୁରକ୍ଷିତ କହୁଛେ, ତେଣୁକରି ଆମକୁ ପେଡେଷ୍ଟ୍ରିଆନ୍, ସାଇକ୍ଲିଂ ଏ ଜିନିଷ ପାଇଁ ଆମକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା। କିନ୍ତୁ ଆମେ କାର୍ ଲୋକାଲୋକିରେ କାର୍ ପାଇଁ ବାଡ଼େଇ ଛାଟି ହେଉଛେ।
Vehicle
ଆଉ ଏଠି ଯାହା ବି ସିଷ୍ଟମ୍ ତିଆରି ହେଉଛି, ସବୁ କାର୍ କେମିତି ସୁବିଧା ହେବ ତା ପାଇଁ ଚେଷ୍ଟା ହେଉଛି। ଆମେ କେବେ ସାଇକେଲ ଲୋକଙ୍କ ପାଇଁ ଭାବୁନେ।
କାର ପାଇଁ।
ହୁଏତ ଭବିଷ୍ୟତରେ, କାରଣ ମୋତେ ଲାଗୁନି ତେଲ ରେଟ୍ ବଢ଼ିଲେ ଲୋକ ସୁଧୁରିବେ, ମାନେ କାରଣ ସେଇଟା ଆମେ ଦେଖିଲେ ତେଲ ରେଟ୍ ବଢ଼ିଗଲା, କାହାକୁ କିଛି ଫରକ ପଡ଼ିଲାନି। କିନ୍ତୁ ଜିନିଷ ହେଉଛି ଗୋଟେ ସମୟ ଏମିତି ଆସିବ ଯେଉଁଟା ଜଣାପଡ଼ିଲାନି। ଆପଣ ଯେଉଁ ଗ୍ରୀଷ୍ମ ଋତୁ ଦେଖନ୍ତୁ, ଆପଣ ଆଜି ଏସି ଆଫୋର୍ଡ଼ କରିଦେଉଛନ୍ତି, ଗୋଟେ ସମୟରେ 40 ଡିଗ୍ରୀଟା ଯଦି 50 ଡିଗ୍ରୀ ପଳେଇବ, ତାପରେ ଆପଣ ଉପାୟ ପାଇବେନି। ତେଣୁକରି ଆମକୁ ଏବେଠୁ ସମସ୍ୟା ଭାବିବାର ଅଛି। କମ୍ ସେ କମ୍ ସରକାର ସିଷ୍ଟମ୍ କରିବା କଥା, ସବୁ ରାସ୍ତାରେ ସାଇକ୍ଲିଂ ପାଇଁ ପ୍ରୋଭିଜନ୍ ରଖନ୍ତୁ, ଲୋକଙ୍କ ଚାଲିବା ପାଇଁ ପ୍ରୋଭିଜନ୍ ରଖନ୍ତୁ। ପର୍ଟିକୁଲାରଲି ସ୍କୁଲ ପିଲା ଯିବା ବାଟମାନଙ୍କ ଯେଉଁ ସବୁ ମେଜରିଟି ରୋଡ଼ ଆସିଛି, ସେ ରୋଡ଼ ଗୁଡ଼ାକୁ ପର୍ଟିକୁଲାର ଡେଡିକେଟ୍ ସାଇକ୍ଲିଂ ଟ୍ରାକ୍ କରନ୍ତୁ। କାରଣ ମୁଁ ଯେତେବେଳେ ଯାଉଛି ଅଫିସ୍ କି ଯୁଆଡ଼େ ବି ଯାଉଛି, ଦେଖୁଛି, ସାଇକେଲରେ ଥାଏ କି ଗାଡ଼ିରେ ଥାଏ, ମୁଁ ଯେତେବେଳେ ଗୋଟେ ପିଲାଟାକୁ ଦେଖୁଛି ରାସ୍ତାରେ ଷ୍ଟ୍ରଗଲ୍ କରୁଛି, ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମାନେ ସେଇଠି ଲୋକଟେ କାରରେ ପେଁ ପେଁ ହେଉଛି, କାର କାଚଟା କାଟି ଦେଇକି ପିଲାଟାକୁ ଶୋଧିକି ଯାଉଛି।
କ'ଣ ସାଇକେଲ ଚଲେଇ ପାରୁନି ଏମିତି
ମାନେ ଦାଟୁ ସେ ପିଲା ହେଉଛି, ତୁ ଆସିକି ହେଲୁଣୁ ବୟସ୍କ ଲୋକ, ସିଏ ହେଉଛି ଛୋଟ ପିଲାଟେ ସ୍କୁଲକୁ ଯାଉଛି। ନିଜ ବୟସ୍କ ସମୟରେ ତମେ ସାଇକେଲରେ ଗଲ, କେହି ତମକୁ ଦିପଦ କହିଲେନି। ବଟ୍ ଆଜିକା ଡେଟ୍ରେ ଛୋଟ ପିଲା ଯେଉଁଭଳିଆ କହୁଛନ୍ତି, ମୋତେ ବହୁତ ଖରାପ ଲାଗେ। ମୁଁ ଗୋଟେ ସମୟରେ କ'ଣ କରେ, ଯେତେବେଳେ ଧର ମୋର ଟୁ ହ୍ୱିଲରରେ ଯାଉଥାଏ କି ସାଇକେଲରେ ବି ଯାଉଥାଏ, ମୁଁ କ'ଣ କରେ, ଯେଉଁମାନେ ସାଇକେଲ ଥାଆନ୍ତି ଜଷ୍ଟ ତାଙ୍କ ସାଇଡ଼ରେ ଜାଣିକି ପ୍ରୋଟେକ୍ସନ୍ ଭଳିଆ ଚାହେଁ। କାରଣ ଯେଉଁ ଲୋକଟେ ମୁଁ ସୋ that other person ମୋତେ ବାଡ଼େଇ ପାରିବନି କି ତାଙ୍କୁ ବାଡ଼େଇ ପାରିବନି।
ସୁରକ୍ଷା ମିଳୁ
ସେମାନେ ଜାଣନ୍ତିନି ମୁଁ ତାଙ୍କୁ ସୁରକ୍ଷା ଦେଉଛି। ମୁଁ ଏଇଟା ଆପଣଙ୍କୁ ଆଜି କହୁଛି, ମାନେ ବହୁତ ସମୟରେ ଇଭେନ୍ ମୋର ଯେଉଁ ଅନ୍ୟ ସାଇକ୍ଲିଷ୍ଟ ମାନେ ଅଛନ୍ତି, ମୁଁ ତାଙ୍କୁ କୁହେ, ଯେହେତୁ ଆମେ ବୟସ୍କ ବଡ଼ ପିଲା ଅଛେ, ଆମେ ଚେଷ୍ଟା କରିବା ଗୋଟେ ସାଇକେଲ ବାଲାକୁ କେମିତି ସୁରକ୍ଷିତ ଦେବା ପାଇଁ।
ନିହାତି କରିବା, କର୍ତ୍ତବ୍ୟ ଆମର ରହିବା ଦରକାର।
ଆପଣ ମୁଁ ଆଉ ଗୋଟେ ଶେଷ କହିଦେଉଛି, 1948 ମସିହା ଯେତେବେଳେ କୋଇନ୍ସ ବଜାର ଭୁବନେଶ୍ୱର ପ୍ଲାନ୍ କରିଥିଲେ 75 ବର୍ଷ ତଳେ, ସେତିକିବେଳେ ସେ କରିଥିଲେ ଗୋଟେ ସ୍କୁଲ ପିଲା ହେଉ କି ଗୋଟେ ମହିଳା ହେଉ, ଏମାନେ ସୁରକ୍ଷିତ ଭାବେ ଖେଳ ପଡ଼ିଆକୁ ଯାଇପାରିବେ, ସ୍କୁଲକୁ ଯାଇପାରିବେ, ହସ୍ପିଟାଲକୁ ଯାଇପାରିବେ, ହାଟକୁ ଯାଇପାରିବେ, ଉଦ୍ୟାନକୁ ଯାଇପାରିବେ। ଏଇ ଚାରି ପାଞ୍ଚଟି ପ୍ରଡ଼କ୍ଟ ଯେଉଁଦିନ ଆମେ ସହରରେ ଆମର ଆଜିକା ଡେଟ୍ରେ ବି ସ୍ମାର୍ଟ ସିଟିରେ ଆମେ ସେଇଆ କରିବାକୁ ଚାହୁଁଛେ। ଯେଉଁଦିନ ଆମେ ଏଇ ଜିନିଷକୁ ସିରିୟସଲି ଭାବିବା, ଗୋଟେ ପିଲା ଆଉ ମହିଳା ପାଇଁ ଭାବିବା, ସେଦିନ ମୁଁ ଭାବୁଛି ଭୁବନେଶ୍ୱରରେ ବହୁତ ସମସ୍ୟା ସମାଧାନ ହେଇଯାଇଥିବ। ଆଉ ଭୁବନେଶ୍ୱରରେ ଆଉ ଆମ ଭଳିଆ ପ୍ରୋବ୍ଲେମ୍ କିଛି ଡିସ୍କସନ୍ କରିବାକୁ ପଡ଼ିବନି। ବହୁତ ଜିନିଷ ଆମେ ଯେଉଁ କହିଲା ଆମେ ଆରମ୍ଭ କଲେ, ନେଚର କହିଲେ, ପରିବେଶ କହିଲେ ଲୋକ ବୁଝିପାରୁନାହାନ୍ତି। ଆଉ ପରିବେଶ ବୁଝିବାକୁ ପଡ଼ିବନି, ଲୋକ ପରିବେଶ ନିଜର ହିଁ ସୃଷ୍ଟି କରିବେ।
ବହୁତ ଧନ୍ୟବାଦ। ବହୁତ ଭଲ କଥା କହିଲେ ପୀୟୂଷ ବାବୁ, ମାନେ ମନକୁ ଛୁଇଁଲା ଭଳିଆ କଥା। ମୁଁ ଆଉ ଥରେ ସମରାଇଜ୍ କରିଦେଉଛି ଯେ ମୁଁ ଯେତେବେଳେ ସ୍କୁଲ ଯାଉଥିଲି ଚିନ୍ତା ନଥିଲା, ସେ କଥା କହିଲେ। ଆମ ପୂର୍ବରୁ ମଧ୍ୟ ଆହୁରି ଆହୁରି ବଢ଼ିଆ ସୁବିଧା ଥିଲା। ଗଲେ ଆମେ ପିଲାଟି ମାନେ ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀ ପିଲା ସାଇକେଲ ଧରି ସ୍କୁଲ ଯାଉଥିଲେ। ଆଜିକା ତାରିଖରେ ଗୋଟେ ପଞ୍ଚମ ଷଷ୍ଠ ଶ୍ରେଣୀ ପିଲାଙ୍କୁ କେବେ ବି, ଇଭିନ୍ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଗାର୍ଡ଼ିଆନ୍ ମାନେ ଡରୁଛନ୍ତି, ତାଙ୍କର ବାପା ମା, ତାଙ୍କ ପ୍ୟାରେଣ୍ଟ ମାନେ ସ୍କୁଲ ଛାଡ଼ିବା ପାଇଁ ସାଇକେଲ ଧରିକି। ଏତେ ଭୁବନେଶ୍ୱରର କ'ଣ ଏମିତି ହଠାତ୍ ହେଇଗଲା, କ'ଣ ଅସୁବିଧା ହେଇଗଲା? ଠିକ୍ ଅଛି, ସୁବିଧା ଅଛି, ଆମ୍ୟୁନିଟିଜ୍ ବଢ଼ିଲା, ଯାବତୀୟ ଲକ୍ଜୁରୀ ମଧ୍ୟ ମିଳିଲା, କିନ୍ତୁ ସେନ୍ସ ଅଫ୍ ସିକ୍ୟୁରିଟି, ସୁରକ୍ଷାର ଭାବ କମିଗଲା। ତେଣୁ କେଉଁଠି ନା କେଉଁଠି ଆମେ ଗୋଟେ ଅର୍ବାନ୍ ପ୍ଲାନିଂ ବା ସହରର ପ୍ଲାନିଂ ଠିକ୍ରେ କେଉଁଠି ନା କେଉଁଠି ଟିକେ ବୋଧେ ଅଭାବ ରହିଗଲା, ଯେଉଁଟାକୁ ଆମକୁ ଆଉ ଥରେ ଭଲ ଭାବରେ କାମ କରିବା ସମୟ ଅଛି। ଯେଉଁ କଥା କହୁଥିଲେ ପୀୟୂଷ ବାବୁ, ହେଇପାରିବ, ଅସମ୍ଭବ ନୁହେଁ, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଦରକାର। ସମୟ କିନ୍ତୁ ହାତରୁ ସରି ସରି ଯାଇଛି, ଆମ କାର୍ଯ୍ୟକ୍ରମ ସମୟ ସରିଯାଉଛି। କିନ୍ତୁ ବିଳମ୍ବ କଲେ ଆହୁରି ଭୁବନେଶ୍ୱରଟା ପ୍ରକୃତରେ ଯେଉଁ ଥିଲା ଏକାମ୍ର କାନନ ବା ଯାହା ଥିଲା, ଭୁବନେଶ୍ୱରକୁ ଆଉ ଥରେ ନୂଆ କରି ଦେଖିବାକୁ ପଡ଼ିବ, ନୂଆ କରି ସଜାଡ଼ିବାକୁ ପଡ଼ିବ, ନୂଆ କରି ଗଢ଼ିବାକୁ ପଡ଼ିବ। ଧନ୍ୟବାଦ ପୀୟୂଷ ବାବୁ, ଆମକୁ ସମୟ ଦେଇଥିବାରୁ। ନେଚର ୱାଚ୍ ଓଡ଼ିଶା ସମ୍ବାଦ ଓଡ଼ିଶା ବାଇଟ୍ ତରଫରୁ ତାଙ୍କୁ ନମସ୍କାର କରିବି। ନମସ୍କାର।